ଅଧ୍ୟାୟ 18, ଶ୍ଲୋକ ନମ୍ବର 62ରେ ଭଗବାନ ସ୍ୱୟଂ କହିଥିଲେ, ହେ ଅର୍ଜୁନ, ତମେ ସେଇ ପରମେଶ୍ୱରଙ୍କ ଶରଣ ନିଅ, ଯାହାଙ୍କ କୃପାରୁ ପରମ ଶାନ୍ତି ଏବଂ ଶାଶ୍ୱତ ସ୍ଥାନ ଅର୍ଥାତ୍ ସତ୍ଲୋକ ପ୍ରାପ୍ତି ହେବ। ସେଇ ପରମେଶ୍ୱର କିଏ? କେଉଁଠି ସେ? କେଉଁପରି ସେ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଗାଁରୁ ସହରରୁ ଲୋକେ ଯାଆନ୍ତି, ଦେଖନ୍ତି ଯେ ମହାରାଜ ଦିନରେ କି ରାତିରେ ଶୋଉନାହାନ୍ତି। ଜଣେ ଦେଖିଲା, ପୁଣି ଲୁଚିକି ଦେଖିଲା, ଦେଖିଲା ଦଶମ ଦିନ, 20 ଦିନ, 25 ଦିନ ହେଇଗଲା, କଣ ସତରେ ଶୋଉନାହାନ୍ତି? ଏ କଥା ଦେଖି ପ୍ରଭାବିତ ହେଇଗଲେ। ସେ ବନେଇଦେଲା ତାଙ୍କ ପାଇଁ ଆଶ୍ରମ, ପଡ଼ିଗଲା ମୂଳଦୁଆ, ସବୁ ବନ୍ଧନ ବାଧା ଦୂରେଇଗଲା, ବାଧା ତୁଟିବାର ସିଦ୍ଧି ପ୍ରାପ୍ତ ହେଇଗଲା। ସିଦ୍ଧି ପ୍ରାପ୍ତ ପରେ ଏଇଠୁ ମହାତ୍ମା ବନିଗଲା। କେଜାଣି କେତେ ଜଣଙ୍କୁ ବର୍ବାଦ କରିଦେଲା ସେ। କଥାରେ
एक सिद्धि निस्वासर जागे, एक सिद्धि सेवक हो आगे।
ଏକ ଏମିତି ବି ସିଦ୍ଧି ହୁଏ। ଗୋଟେ ସମୟରେ ଜଣେ ସାଧୁ ସାଧନା କଲେ, ତାଙ୍କର ପୂର୍ବଜନ୍ମର ପୁଣ୍ୟ ସାଥିରେ ଥାଏ, ଭକ୍ତିଭାବ ପାଇଁ ଗାଁ ଘର ଛାଡ଼ି ଯାଆନ୍ତି ବିନା ଜ୍ଞାନରେ, ଏବଂ ପୂର୍ବ ପୁଣ୍ୟ ଡିପୋଜିଟ୍ ଥାଏ ଉପରେ। ଏ କୌଣସି ଗୋଟେ ସିଦ୍ଧି କରିନିଅନ୍ତି, ୟାଙ୍କରି ପୁଣ୍ୟରୁ ତାଙ୍କୁ ସେଠାରେ ପ୍ରତିଷ୍ଠା ମିଳିଯାଏ, ଆଧ୍ୟାତ୍ମିକ ପ୍ରତିଷ୍ଠା। ଇଏ ପ୍ରେତ ରୂପରେ ସାମ୍ନାରେ ଛିଡ଼ା ହେଇଯାଆନ୍ତି, ଆଉ ତାଙ୍କୁ ସେ ପୁଣି ନିଜର କାହାକୁ କାହା ଦେହରେ ପ୍ରବେଶ କରିଦିଅନ୍ତି। ତାପରେ ସେ ଦୁଃଖୀ ହୁଅନ୍ତି, ତ ସେ କହନ୍ତି ସେଠାକୁ ନେଇଯାଅ। ପୁଣି ସେଠାରେ ଆପେ ଆପେ ଠିକ ହେଇଯାଆନ୍ତି ଏବଂ ତାଙ୍କ ଝଡ଼ା ଫୁଙ୍କା ଧନ୍ଦା ଚାଲିଥାଏ। ଆଉ କୁହନ୍ତି,
एक सिद्धि सब सागर पीवे, एक सिद्धि जो बहु जुग जीवे। एक सिद्धि कष्ट तन जारा, एक सिद्धि तन हंस नियारा। एक सिद्धि जल डूब ना जाई।
ଏକ ସିଦ୍ଧି ଏପରି ଯେ ପାଣି ଉପରେ ଚାଲିଯାଏ, ଯଦି ବୁଡ଼େନି। ଯେପରିକି ଏବେ ଆପଣଙ୍କୁ କହିଥିଲି, ସିଏ ଏଇ ସିଦ୍ଧି କରି ରଖିଥିଲା। ଏକ ସିଦ୍ଧି ଏମିତି ଅଛି ଯେ ପାଣି ଭିତରେ ପ୍ରବେଶ କଲେ ବାହାରକୁ ଆସିଲେ ପାଦ ଶୁଖିଲା ଥିବ, ତାଙ୍କ ଦେହରେ ଜଳ ଆଦୌ ଲାଗିବନି। ଏମିତି ଥରେ ରୋହତକ ଜିଲ୍ଲା ଅନ୍ତର୍ଗତ ବୋଧହୁଏ ସୋନିପତରେ ସିସାଡ଼ା ଗାଁ ଅଛି, ରୋହତକରୁ ସୋନିପତ ରୋଡ ଖରଖୋଦା ପାଖରେ ସେଇ ସିସାଡ଼ା ଗାଁରେ ଜଣେ ଘିସା ପନ୍ଥୀ ଥିଲା। ଇଏ ସବୁ ସେଇ ନେକିରାମର ବ୍ରାଞ୍ଚ ବନିଗଲେ। ପୁଣି ଆଗକୁ ତା ପାଖରେ ଗୋଟେ ସିଦ୍ଧି ଥିଲା ଯେ ପୋଖରୀକୁ ଯାଇ ଫେରି ଆସିବା ଯାଏ ତା ପାଦରେ ଏତେ ଟିକେ ପାଣି କାଦୁଅ ବି କିଛି ଲାଗୁନଥିଲା। ଏଥିପାଇଁ ସେ ପ୍ରଭୁ ହେଇଗଲା। ଦେଖିଥିବ ରାସ୍ତା କଡ଼ରେ ଗୋଟେ ବଡ଼ ଆଶ୍ରମ ବନେଇଥିଲା ନିଜର, ତାକୁ ନାରାୟଣ ମହାତ୍ମା କହିବାକୁ ଲାଗିଲେ, ନା କିଛି ଅଲଗା ଥିଲା। ତାକୁ ତ ପରମାତ୍ମା ଲାଷ୍ଟରେ ଏମାନେ କହନ୍ତି
कि एक सिद्धि बहु चोले धारे।
କେତେ କେତେ ରୂପ ବନେଇ ନିଅନ୍ତି, ସେଠି ବି ଦେଖିଲି, ଏଠି ବି ଦେଖିଲି। ତାକୁ କୁହନ୍ତି ଏହା ମଧ୍ୟ ବ୍ୟର୍ଥ।
चौबीसा को ना जलचावे, सो हंसा शब्द अतीत कहावे। प्रसिद्धि पूर्ण पटरानी, सतलोकी को निशानी।
କୁହନ୍ତି ସେଇ କବୀର ପରମେଶ୍ୱରଙ୍କ ପାଖରେ ସେ ପ୍ରାସିଦ୍ଧି ଅଛି। ପ୍ରାସିଦ୍ଧି ଅର୍ଥ ସବୁ ସିଦ୍ଧିଙ୍କର ମା। ୟାର ଅର୍ଥ ପୁରା ଷ୍ଟକ୍ ଷ୍ଟକ୍ ଅସଂଖ୍ୟ ସିଦ୍ଧି ମାଲିକଙ୍କ ପାଖରେ ରହିଛି। ଏଠାରେ ଏଇ କାଳ ପାଖରେ ଅଷ୍ଟ ସିଦ୍ଧି ଅଛି, ଓନ୍ଲି 8ଟା ସିଦ୍ଧି। ଏହା ଆମର ଭଗବାନ କହନ୍ତି, ମୁଁ ଯେଉଁ ମନ୍ତ୍ର ସତନାମ ଦେଇଛି ଏଥିରୁ 24 ସିଦ୍ଧି ଆସିଯିବ ଆପଣଙ୍କର। ହେଲେ ଇଏ ଆପଣଙ୍କର ଶତ୍ରୁ ହେଇଯିବ ଯିଏ ଏହାକୁ ପ୍ରୟୋଗ କରିବ। ଆପଣଙ୍କ ପରି ଭକ୍ତ 2-3 ବର୍ଷ ଆପଣଙ୍କ ନାଁ ନେଇକି ହେଇଯିବେ, ଆଉ ଯେତେବେଳେ ଆପଣ କାହାକୁ ଆଶୀର୍ବାଦ ଦେବାରେ ଲାଗିଯିବେ ତାକୁ ଲାଭ ହବ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ଭକ୍ତି ନାଶ ହେଇଯିବ। ତେବେ ଏପରି ଭୁଲ କେବେ କରିବେନି, କେବେ ଭୁଲରେ ବି। ଆପଣ ଦେଖିଥିବେ କିଛି ଗାଁ ମାନଙ୍କରେ ଝଡ଼ା ଫୁଙ୍କା ଚାଲିଛି, ସେଥିରୁ କିଛି ଲାଭ ମିଳେ। ସେ ପୂର୍ବଜନ୍ମର ପୁଣ୍ୟକର୍ମ ପ୍ରାଣୀ କେବେ ସିଦ୍ଧି ସାଧନା କରିଥିଲା, ସେ ଭକ୍ତି ଆଉ ସେ କିଛି ଡିପୋଜିଟ୍ ରହିଥିଲା, ଲାଗୁଛି ନାଶ କରିବାକୁ ଝାଡ଼ିବାକୁ ଆଣି ଆଣି ସେ ଗଧ ହେଇଯିବ। ତାପରେ କାହାକୁ ଝାଡ଼ିବ ଫୁଙ୍କିବ, କୁମ୍ଭାର ଝଡ଼ାଝଡ଼ି କରି ଲାତ ମାରିବ ତା ଅଣ୍ଟାରେ। ପୁଣ୍ୟାତ୍ମା ମାନେ ଏଇ ଆଧ୍ୟାତ୍ମ ଜ୍ଞାନକୁ ବୁଝିବାକୁ ପଡ଼ିବ, ସବୁ କର୍ମ ସହ ପରିଚିତ ହେବାକୁ ପଡ଼ିବ। ଯେମିତି ଶ୍ରୀମଦ୍ ଭାଗବତ ଗୀତାରେ ଅଧ୍ୟାୟ ନମ୍ବର 8ର ଶ୍ଲୋକ 1ରେ ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଆପଣ ଗୀତାର ଅଧ୍ୟାୟ 7 ଶ୍ଲୋକ 29ରେ କହିଲେ ଯେ ମୋର ଆଶ୍ରିତ ହେଇ କୋଉ କଥାରେ। ଚତୁର୍ଥ ଅଧ୍ୟାୟର 32 ଶ୍ଲୋକରେ କହିଲେ ଯେ ଯାହା ତତ୍ତ୍ୱଜ୍ଞାନ ଅଛି, ସାଧନାର ବିଶେଷ ତଥ୍ୟ ଜଣାଅଛି, ଧର୍ମ ଅନୁଷ୍ଠାନର ଯଜ୍ଞାଦି ବିଷୟରେ ବିଶେଷ ତଥ୍ୟ ସଚିଦାନନ୍ଦମ ବ୍ରହ୍ମଙ୍କର ବାଣୀରେ ଲେଖାଯାଇଛି। ପୁଣି 25 ଠାରୁ 30 ଯାଏ ଚତୁର୍ଥ ଅଧ୍ୟାୟରେ ମନ୍ତ୍ରରେ ଜଣାଗଲା। ଏଥିରେ କୁହାଯାଇଛି କେହି ଏପରି କରୁଛି, କିଏ ଏପରି କରୁଛି, କିଏ ସାଧନା କରୁଛି, କିଏ ଠିଆ ହେଇ ତପସ୍ୟା କରୁଛି, କିଏ ହଠଯୋଗ କରୁଛି, କିଏ ଦେବତାଙ୍କ ପୂଜା କରୁଛି, ଆଉ କେହି ସ୍ୱାଧ୍ୟାୟ କରେ, କେହି ଯୋଗ ଅଭ୍ୟାସ କରୁଛି, ଯୋଗାସନ କହନ୍ତି। ସେମାନେ ନିଜ ନିଜ ସାଧନାକୁ ପାପନାଶନ ଜାଣିକରି କରନ୍ତି। କିନ୍ତୁ ଏ ପ୍ରକାର ସାଧନା ବିଶେଷ ତଥ୍ୟ ଜଣାଯାଇଛି ସଚିଦାନନ୍ଦମ ବ୍ରହ୍ମବାଣୀରେ। ମହାପରମେଶ୍ୱର ଯାଇ ନିଜେ ଜ୍ଞାନ ଦେଲେ ନିଜ ମୁଖ କମଳରୁ ବ୍ରହ୍ମାଣୀ ମୁଖେ, ଏବଂ ଏହା ତତ୍ତ୍ୱଜ୍ଞାନ ସେଥିରେ ବିସ୍ତାର ଭାବେ ଲେଖାଯାଇଛି। ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ କୁହାଗଲା, ସେଇ ତତ୍ତ୍ୱଜ୍ଞାନକୁ ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖରୁ ବୁଝ। ତାଙ୍କୁ ଦଣ୍ଡବତ ପ୍ରଣାମ କରି କପଟତା ଛାଡ଼ି ନମ୍ରତା ପୂର୍ବକ ପ୍ରଶ୍ନ କଲେ ସେ ତତ୍ତ୍ୱଦର୍ଶୀ ସନ୍ଥ ତତେ ସେଇ ପରମାତ୍ମ ତତ୍ତ୍ୱର ଜ୍ଞାନ ଦେବେ ପରମାତ୍ମାଙ୍କର। ପୁନଶ୍ଚ ଗୀତା ଜ୍ଞାନଦାତା ମଧ୍ୟ ସେଇ ପରମାତ୍ମ ତତ୍ତ୍ୱର ଅର୍ଥ ତତ୍ତ୍ୱଜ୍ଞାନ ସହ ଅପରିଚିତ। ଏବେ ସେ କହିଲେ ସପ୍ତମ ଅଧ୍ୟାୟର 29 ନମ୍ବର ଶ୍ଲୋକର, ଯିଏ ମୋ ଠାରେ ଆଶ୍ରିତ ହେଇ ମୁଁ ଯାହା କହୁଛି ସେଇ ଜ୍ଞାନକୁ ଆଧାର କରି ତତ୍ତ୍ୱଦର୍ଶୀ ସନ୍ଥ ସହିତ ସେ ମିଶିଯାଏ, ତାପରେ ପୁଣି କଣ ହୁଏ କି ସେ ମୋର ହିଁ ଜ୍ଞାନକୁ ଆଶ୍ରିତ ହେଇ ଆଉ ଯେଉଁ ଜରା ମରଣ ମଖାୟ ୟନ୍ତି ତେହେ, ଜରା ଅର୍ଥ ବୃଦ୍ଧାବସ୍ଥା, ମରଣ ଅର୍ଥ ମୃତ୍ୟୁ, ବୃଦ୍ଧ ଓ ମୃତ୍ୟୁର ଦୁଃଖରୁ ରକ୍ଷା ପାଇବା ପାଇଁ ଯେଉଁ ପ୍ରଚେଷ୍ଟା କରନ୍ତି, ସେଥିପାଇଁ ସାଧନା କରନ୍ତି, ସଂସାରର ଆଉ କିଛି ବସ୍ତୁକୁ ଆଶା କରିନଥାନ୍ତି, ସେମାନେ ତତ୍ତ୍ୱ ବ୍ରହ୍ମବିଧୁ ଏବଂ ଅକ୍ଷୟ ଆଧ୍ୟାତ୍ମ, ସେମାନେ ପୁରା ଆଧ୍ୟାତ୍ମକୁ ଜାଣନ୍ତି ଆଉ ସର୍ବକର୍ମ ସହିତ ପରିଚିତ, ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ପରିଚିତ, ଆହୁରି ବି ତତ୍ତ୍ୱଜ୍ଞାନ ସହ ପରିଚିତ। ସେମାନେ ହିଁ ଜରା ଆଉ ମରଣ ପାଇଁ ଯତ୍ନବାନ ହେଉଛନ୍ତି ରକ୍ଷା ପାଇବା ପାଇଁ। ଏବେ ପୁଣ୍ୟାତ୍ମା ମାନେ ପୁନଶ୍ଚ 8 ଅଧ୍ୟାୟର 1ରେ ଅର୍ଜୁନ ପଚାରିଲେ, କିಂ ତଦ୍ ବ୍ରହ୍ମ, ପୁଣି ସେ ତଦ୍ ବ୍ରହ୍ମ କଣ? ଅଷ୍ଟମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଉତ୍ତର ଦେଲେ, ସେ ପରମ ଅକ୍ଷର ବ୍ରହ୍ମ, ଯେ ଗୀତା ଜ୍ଞାନଦାତା, ସେ ନିଜେ କହୁଛନ୍ତି ସେ ଆଉ କେହି। ପୁଣି ଅଷ୍ଟମ ଅଧ୍ୟାୟର 5 ଏବଂ 7 ମନ୍ତ୍ର ଗୀତା ଜ୍ଞାନଦାତା କହନ୍ତି, ମତେ ଭକ୍ତି କର, ମତେ ହିଁ ପ୍ରାପ୍ତ ହେବ, ଯୁଦ୍ଧ ବି କରିବାକୁ ପଡ଼ିବ, ଏଠାରେ ଶାନ୍ତି ହେଇପାରିବ ନାହିଁ, ଆଉ ମୋର ସାଧନା କର। ଅଷ୍ଟମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କହିଲେ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ୟୁଆରଣ ମାମ ଅବସରଣ ୟେ ପ୍ରୟାତି ତଦନ୍ଦେୟಂ ସୟାତି ପ୍ରମାମ ଗତିମ୍। ମାମ ବ୍ରହ୍ମ ଅର୍ଥ ମୁଁ ବ୍ରହ୍ମ, ଓମ୍ ଇତି ଏକାକ୍ଷରମ କେବଳ ଓମ୍ ଗୋଟିଏ ଅକ୍ଷର, ଆଉ ଉଚ୍ଚାରଣ କରି ସ୍ମରଣ କରି ୟେ ୟାତି ତଜନ ଦେହମ, ଯିଏ ଶରୀର ତ୍ୟାଗ କରି ଯାଏ, ସୟାୟାତି ପରମାତ୍ମା ଗତି, ଓମ୍ରୁ ମିଳୁଥିବା ପରମ ଗତି, ଅର୍ଥ ଓମ୍ରୁ ଯାହା କିଛି ସୁପ୍ରିମ ଅନ୍ତିମରେ ରକ୍ଷା ମିଳେ ତାହା ପ୍ରାପ୍ତ ହୋଇଯିବ। ସେ କଣ ହବ? ବ୍ରହ୍ମଲୋକ ପ୍ରାପ୍ତି ହବ। ଅଷ୍ଟମ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ଲେଖା ଅଛି ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ। ଏଠାରେ ପୁନରାବୃତ୍ତି, ସେଠାକୁ ଯାଇଥିବା ପ୍ରାଣୀ ମଧ୍ୟ ଜନ୍ମ ମୃତ୍ୟୁକୁ ଆସନ୍ତି, ଅର୍ଥ ପୂର୍ଣ୍ଣ ମୋକ୍ଷ ହେଲା ନାହିଁ, ମୋକ୍ଷ ହେଲାନି ତ ଶାନ୍ତି ମିଳିଲାନି, ଜନ୍ମ ଆଉ ମୃତ୍ୟୁ ହେଇଛି ତ ଶାନ୍ତି ବୋଲି କିଛି ହିଁ ନାହିଁ। ଏଥିପାଇଁ ଗୀତା 8ର ଶ୍ଲୋକ 5 ଓ 7ରେ ନିଜ ସ୍ଥିତି ଜଣାଏ, ମୋ ଭକ୍ତି କର ଓମ୍ରୁ ଆଉ ମତେ ହିଁ ପ୍ରାପ୍ତ ହବ, ଯୁଦ୍ଧ ବି କରିବାକୁ ହବ ଭାଇ, ଯୁଦ୍ଧ ବି କର। ଅଷ୍ଟମ ଅଧ୍ୟାୟର 8, 9, 10 ତିନୋଟି ମନ୍ତ୍ରରେ ଶ୍ଲୋକରେ ତୁରନ୍ତ କହିଲେ ଯେ ସେ ପରମ ଅକ୍ଷର ବ୍ରହ୍ମର ସାଧନା କରିବ ତ ତାକୁ ପ୍ରାପ୍ତ ହେବ, ତାକୁ ଭକ୍ତି କରିବ ତ ସିଏ ମିଳିବ, ସିଏ ମିଳିଯିବ ଆପଣଙ୍କୁ। ତମେ ମୋର ଭକ୍ତି କରିବ ତ ମୋ ପାଖରେ ରହିବ, ଏହା ହିଁ ନିୟମ। ଶେଷରେ ଯାହାଠାରେ ଯାହାର ଭାବନା ରହିବ, ବିଶ୍ୱାସ ରହିବ, ତାକୁ ହିଁ ପ୍ରାପ୍ତ ହେଇଯିବ। ସେଥିପାଇଁ ତାହାର ମନ୍ତ୍ର ବତେଇବି ତତ୍ତ୍ୱଦର୍ଶୀ ସନ୍ଥ ଏହି ସଂକେତ ଜଣେଇଦେଲେ 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଗୀତାରେ, ସେଇ ବ୍ରହ୍ମଣ ପରମ ଅକ୍ଷର ବ୍ରହ୍ମଙ୍କୁ ପାଇବାକୁ ଓମ୍ ତତ୍ସତ୍ ଏଇ ତିନି ମନ୍ତ୍ରର ସାଧନା। ଓମ୍ ବ୍ରହ୍ମର କ୍ଷର ପୁରୁଷ, ଯେପରି ଗୀତା ଅଧ୍ୟାୟ 15 ଶ୍ଲୋକ ନମ୍ବର 16, 17 ତିନୋଟି ପୁରୁଷ ଅଛନ୍ତି। ତିନି ପୁରୁଷ ହେଲେ କ୍ଷର ପୁରୁଷ, ଅକ୍ଷର ପୁରୁଷ ଏବଂ ପରମକ୍ଷର ପୁରୁଷ। କ୍ଷର ପୁରୁଷ ଓ ଅକ୍ଷର ପୁରୁଷ। କ୍ଷର ପୁରୁଷ ତ ହିଁ ବ୍ରହ୍ମ, ତାଙ୍କର ଓମ୍ ନାମ ଓମ୍ ତତ୍ସତ୍ ତତ୍ ଇଏ ଅକ୍ଷର ପୁରୁଷଙ୍କର, ଇଏ ସାଙ୍କେତିକ କୋଡ ୱାର୍ଡ। ଆଉ ଅକ୍ଷର ପୁରୁଷ ପରମ ଅକ୍ଷର ପୁରୁଷଙ୍କର ଯିଏ ସତ୍, ଏ ତତ୍ ଆଉ ସତ୍ ହିଁ ସାଙ୍କେତିକ କୋଡ ୱାର୍ଡ ସେବକ କହିବ। ଏ ବିଶ୍ୱରେ ଏଇ ଦାସ ବ୍ୟତୀତ କାହାରି ପାଖରେ ଏଇ ମନ୍ତ୍ର ନାହିଁ। ଆଉ ଏ ସେବକ ସହ ପରିଚିତ ହୋଇ ଉପଦେଶ ନେଇ କେହି ଆପେ ଆପେ ସନ୍ଥ ହେଇଗଲା, ମନ୍ତ୍ର ଦେବାରେ ଲାଗିଲା, ସେ ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କର।
ଆପଣ ଜାଣିବା ଲୋକ ଏ କଥାକୁ ଭଲ ଭାବରେ ବୁଝିଥିବେ। ବେଆଇନ ଭାବେ ଆପଣ ଗୋଟେ ଲାଇସେନ୍ସ ବନେଇକି ଦେଖେଇ ଦିଅନ୍ତୁ ମତେ, ସେ କୋଉଠି କାର୍ଯ୍ୟ କରିବ ନାହିଁ। ଆପଣ ବି ଭିତରେ, ସେ ବି ଭିତରେ। ଶେଷରେ ଯେବେ ଧରା ପଡ଼ିବେ, ଧରା ପଡ଼ିବେ ଯେତେବେଳେ ଶରୀର ତ୍ୟାଗ କରିଯିବେ। ତେଣୁ କେହି ବି ଆଜି ଏଇ ଦାସର ବ୍ୟତୀତ ପରମାତ୍ମା କାହାରି ଉପରେ ଦୟା କରିନାହାନ୍ତି। ହଁ, ପୂର୍ବରୁ ମହାପୁରୁଷ ମିଳିଥିଲେ ଯାହାଙ୍କୁ ଏସବୁ ସବୁ ନାମ ଦେଇଥିଲେ, ତାଙ୍କର କଲ୍ୟାଣ ହେଲା, କିନ୍ତୁ ତାଙ୍କୁ ମନା କରିଦେଇଥିଲେ ଯେ ଏବେ ଏଇ ମନ୍ତ୍ରକୁ କୋଉଠି ଡିସକ୍ଲୋଜ କରିବ ନାହିଁ।
धर्मदास तो लाख दुहाई, ये सार नाम किते बार ना जाई, सार नाम बार जो पढ़ी, ये बिचली पीढ़ी हंस नहीं तरही।
ଏବେ ମଝି ପିଢ଼ି ଆସିଗଲା ପୁଣ୍ୟାତ୍ମା ମାନେ, ଯୋଉଠି ଆପଣଙ୍କ ଜନ୍ମ ହେଇଛି। ପ୍ରଥମ ପିଢ଼ିରେ ପରମାତ୍ମା ସ୍ୱୟଂ ଆସିଥିଲେ, ପ୍ରଥମ ଚରଣ କଳିଯୁଗର। ଏବେ ମଝି ପିଢ଼ି, ଶେଷ ପିଢ଼ି ନାସ୍ତିକ ହେଇଯିବେ ବିଲକୁଲ। ଯିଏ ପାର ହେଇଗଲେ ଗଲେ। ଏସବୁ ହଜାର ବର୍ଷ ଯାଏ ଚାଲିବ। ଏହା ନୁହେଁ ଯେ ପରମାତ୍ମାଙ୍କର ଏ ମାର୍ଗ, ଇଏ ପୁରା ବିଶ୍ୱରେ ବହୁତ ଶାନ୍ତି ହବ। ହାହାକାର, ଇଏ ମାୟାର ଦୌଡ଼ ଲାଗିଛି, ଇଏ ଶେଷ ହେଇଯିବ। ଶାନ୍ତିରେ ସଭିଏଁ ଭକ୍ତି କରିବେ। ଚୋର ଡକାୟତ ଇଏ ସବୁ ଲୋପ ପାଇଯିବେ। କାହିଁକି ନା ଆମେ ଚିହ୍ନି ପାରିବା। ମନେକର କାହାର ଆମେ ଚୋରି କଲେ ଆର ଜନ୍ମକୁ ଗଧ ଜନ୍ମ ହେଇ ସେ ଯିବାକୁ ପଡ଼ିବ। ଝିନଝଟରେ କିଏ କାହିଁକି ପଡ଼ିବାକୁ ଯିବ? ଅଜ୍ଞାନ ଶିଶୁ, ଯାହାର ଜ୍ଞାନ ନାହିଁ, ସେ ଖୋଲା ବିଜୁଳି ତାରକୁ ଛୁଇଁ ଦେଇଥାଏ। ଗୀତାଜୀ ଅଧ୍ୟାୟ 8 ଶ୍ଲୋକ 8, 9, 10ରେ କହିଲେ ଯେ ସେ ଓಂ ତତ୍ସତ୍ର ତିନି ମନ୍ତ୍ରର ଜପ, ଆଉ ସେ ମନ୍ତ୍ର ବିଷୟରେ ସେ ତତ୍ତ୍ୱଦର୍ଶୀ କହିପାରିବ, ମୁଁ କହିପାରିବିନି। ତାଙ୍କୁ ତାର ଭକ୍ତି କରିବାକୁ ହବ, ତାହେଲେ ତାକୁ ପ୍ରାପ୍ତ ହବ। ସେଥିପାଇଁ ତତ୍ତ୍ୱଦର୍ଶୀ ସନ୍ତଙ୍କୁ ଖୋଜି ନିଅ। ପୁଣି ସେ ଯେଉଁ ଭାବରେ ବତେଇବେ ସେପରି କର। ତା ନା ଅର୍ଜୁନ ଜାଣିଥିଲା ନା ସିଏ ବତେଇଲେ। ଶେଷରେ ଅର୍ଜୁନ ପରାଜୟ ମାନିନେଲେ ଯେ ଭଗବାନ, ମୁଁ ଆପଣଙ୍କୁ ଆପଣ ଯେଉଁ ଭାବେ କହିବେ ସେହିପରି କରିବି। ଯଦି ଠିକ ଅଛି, ତୁ ଯାହା ଥିଲୁ ସେଇଆ ରହିଲୁ। କହିବାର ଭାବ ହେଲା ଏଇଟା ଯେ ମୁଁ ସେଇ ତତ୍ତ୍ୱ ବ୍ରହ୍ମରୁ ଆଉ ଏ ସାରା ସଂସ୍କାର ଆଧ୍ୟାତ୍ମରେ, ମାନେ ସବୁ ଆଧ୍ୟାତ୍ମରେ ଆଉ ଅଖିଳ କର୍ମରେ, ଏସବୁ କର୍ମ ସହିତ ପରିଚିତ ହେବାକୁ ପଡ଼ିବ। ଆଉ ସେଇ ତତ୍ବ୍ରହ୍ମ ସହ ୟାଙ୍କୁ ପରିଚିତ କରିବା ପାଇଁ ଆପଣଙ୍କୁ ତତ୍ତ୍ୱଜ୍ଞାନ ଶୁଣାଇ ଦିଆଯାଇଛି ଏଇ ସତ୍ସଙ୍ଗକୁ ଡକେଇ। ଏବେ ପୁଣ୍ୟାତ୍ମା ମାନେ ସର୍ବପ୍ରଥମେ ମୋତେ ଭଗବାନଙ୍କୁ ଚିହ୍ନିବା ଦରକାର। ଆଉ କୋଉ ପରମାତ୍ମାଙ୍କୁ ଭକ୍ତି କରିବା, ୟା ମାନେ କୋଉଠିକି ଯିବ ଆପଣ ଯିଏ ସନ୍ଥ ହେଇଥିବ। ସମସ୍ତେ କହନ୍ତି ଭଜିନେ ଭଗବାନଙ୍କୁ ତ କାମରେ ଆସିବ। ସମସ୍ତେ କହନ୍ତି ଭକ୍ତି କର ଭାଇ, ପରମାତ୍ମାଙ୍କ ନାମ ସ୍ମରଣ ଦରକାର। ତାହେଲେ ନାମ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସୀତାରାମ ରାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ ମିଲା ଦେ। ତାହେଲେ ଇଏ ନାମ ଦେଇ କହନ୍ତି ତମେ
गीता और भागवत पढ़े ना बूझे शब्द ठिकाने नू।
ଗୀତା ପଢ, ଆଉ ଗୀତାର ମନ୍ତ୍ର କଣ କଣ କହୁଛି, କେବଳ ଓନ୍ଲି ୱାନ୍ ଓମ୍, ଏଇ ପରମକ୍ଷର ବ୍ରହ୍ମକୁ ପାଇବା ପାଇଁ ତିନି ମନ୍ତ୍ରର ଜପ, ଏହା ସହ ନିଜେ ପରିଚିତ ନାହିଁ। ତେବେ ଗୀତାଜୀ ଅଧ୍ୟାୟ 8ର ଶ୍ଲୋକ 8, 9, 10ରେ କହିଛି କି ଯେବେ ତତ୍ତ୍ୱଦର୍ଶୀ ସନ୍ଥ ତତେ ମିଳିଯିବ ଆଉ ତାଙ୍କଠାରୁ ଏହି ମନ୍ତ୍ର ପ୍ରାପ୍ତ କରି ପୁଣି ତାଙ୍କରି ଭକ୍ତି କଲେ ଯାଇ ତାଙ୍କୁ ପ୍ରାପ୍ତ ହବ ପରମକ୍ଷର ବ୍ରହ୍ମଙ୍କୁ, ପରମ ଦିବ୍ୟ ପୁରୁଷ ଅର୍ଥ ମୂଳ ରୂପୀ ଭଗବାନ ଜଡ଼ ରୂପୀ ପରମାତ୍ମାଙ୍କୁ ପ୍ରାପ୍ତ ହେଇଯିବ। ଆଉ ସେଇ ପରମାତ୍ମାଙ୍କ ପାଖକୁ ଗଲା ପରେ କେହି ଲେଉଟି କରି ସଂସାରକୁ ପ୍ରାଣୀ କେବେ ଆସେ ନାହିଁ। ଗୀତା ଜ୍ଞାନଦାତା ନିଜ ବିଷୟରେ ସୂଚନା ଦିଅନ୍ତି ଗୀତା ଅଧ୍ୟାୟ 4ର ଶ୍ଲୋକ 5 ଆଉ 9ରେ ଏବଂ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 2 ଶ୍ଲୋକର 17ରେ, ଗୀତା ଅଧ୍ୟାୟ ନମ୍ବର 10ର ଶ୍ଲୋକ 2ରେ ଏହା କହନ୍ତି ଯେ ହେ ଅର୍ଜୁନ, ତୋର ଆଉ ମୋର ଅନେକ ଜନ୍ମ ହେଇସାରିଲାଣି, ତୁ ଜାଣିନୁ ମୁଁ ଜାଣିଛି। ଏବଂ ଦଶମ ଅଧ୍ୟାୟ ଅନ୍ୟ ଶ୍ଲୋକରେ ଗୀତାରେ କୁହାଯାଇଛି ଯେ ମୋର ଉତ୍ପତ୍ତିକୁ ନା ଦେବତା ଜାଣନ୍ତି ନା ସିଦ୍ଧ ଜାଣନ୍ତି, କାହିଁକି ନା ଏମାନେ ସବୁ ମୋ ଠାରୁ ଉତ୍ପତ୍ତି, ମୁଁ ତାଙ୍କର ଆଦି କାରଣ। ତେବେ ପୁଣ୍ୟାତ୍ମା ମାନେ ସନ୍ତାନ ନିଜ ପିତାଙ୍କର ଉତ୍ପତ୍ତିକୁ ଜାଣିପାରିବ ନାହିଁ, ଆଉ ପିତାର ଉତ୍ପତ୍ତିକୁ ପିତାଙ୍କ ପିତା ଅର୍ଥାତ୍ ଜେଜେ ହିଁ କହିପାରିବେ। ତେବେ ସେଇ ପରମେଶ୍ୱର ସ୍ୱୟଂ ଆସି ସେ ବ୍ରହ୍ମଙ୍କ ଉତ୍ପତ୍ତି କଥା କହିଲେ। ଏବେ ପୁଣ୍ୟାତ୍ମା ମାନେ ପରମାତ୍ମା ନିଜେ ଆସି ନିଜର ଜ୍ଞାନ ଦେଇଗଲେ। ଆଉ ଆମର ସେଇ ସଦ୍ଗ୍ରନ୍ଥ ମଧ୍ୟ ସ୍ଥାନେ ସ୍ଥାନେ ପ୍ରମାଣ ଦେଇ ଚାଲିଛି, କିନ୍ତୁ ସେଇ ସଦ୍ଗ୍ରନ୍ଥକୁ ଆମେ ବୁଝିନାହାନ୍ତି। ଆମ ପାଖରେ ସୃଷ୍ଟି ରଚନା ରୂପୀ ମାଷ୍ଟର ଚାବି ନଥିଲା, ନଥିଲା ମାଷ୍ଟର ଚାବି ଆମ ପାଖରେ ସେତେବେଳେ। ଏ ସୃଷ୍ଟି ରଚନା ଯିଏକି ସମ୍ପୂର୍ଣ୍ଣ ଆଧ୍ୟାତ୍ମ ମାର୍ଗକୁ ବୁଝିବାର ଏକ ମାଷ୍ଟର କି ବୋଲି ବୁଝ। ଆଉ ଯେପର୍ଯ୍ୟନ୍ତ ଏହା ବୁଝିପାରିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ସଦ୍ଗ୍ରନ୍ଥକୁ ବି ଆମେ ବୁଝିପାରିବା ନାହିଁ। ଏବେ ଯେମିତି ଏ ଗୀତା ଜ୍ଞାନଦାତା କୁହନ୍ତି ଯେ ମୋର ଉତ୍ପତ୍ତିକୁ ଏ ଋଷି ଆଉ ଏଇ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣନ୍ତି ନାହିଁ, କାରଣ ଏମାନେ ମୋ ଠାରୁ ଜାତ। ଦଶମ ଅଧ୍ୟାୟର ଅନ୍ୟ ଶ୍ଲୋକରେ ଗୀତାରେ କୁହାଯାଇଛି। ଯେହେତୁ ଏହା ପ୍ରମାଣିତ ହେଲା ଗୀତା ଜ୍ଞାନଦାତା ନାଶବାନ, ତାଙ୍କର ଜନ୍ମ ମୃତ୍ୟୁ ହେଇଥାଏ। ଏଇ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଠାରେ ପ୍ରବେଶ କରି ବ୍ରହ୍ମ ବୋଲାଏ। ଗୀତାଜୀ ଅଧ୍ୟାୟ 8 ଶ୍ଲୋକ 13ରେ ନିଜେ କହୁଛନ୍ତି ଯେ ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବିଭାରଣ ମାମ ସମରଣ ଇଏ ପରିୟାତି ତଦନ୍ଦେହಂ ସୟାତି ପରମାମୃତି। ଆପଣ ଶିବ ମହାପୁରାଣ ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତରେ ଏ 26 ପୃଷ୍ଠାରେ ନିଜେ କୁହନ୍ତି, ପୁଣ୍ୟାତ୍ମା ମାନେ ଏଇ ପୁଣ୍ୟ ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ କରାଇବା ଆପଣଙ୍କୁ ଏ ଦାସର ଉଦ୍ଦେଶ୍ୟ। ଆଉ ଏଇ ସଦ୍ଗ୍ରନ୍ଥ ଦର୍ଶାଏ ଯେ ଯେପର୍ଯ୍ୟନ୍ତ ତାହା ସହିତ ପୂର୍ଣ୍ଣ ପରିଚିତ ହେଇନ, ତୁମର ଭକ୍ତି ଆସିବ ନାହିଁ। ଗୀତାଜୀ ଅଧ୍ୟାୟ 2ର ଶ୍ଲୋକ ନମ୍ବର 53ରେ କହିଲେ, ହେ ଅର୍ଜୁନ, ଯେଉଁ ସମୟରେ ତୋର ବୁଦ୍ଧି ବିଭିନ୍ନ ପ୍ରକାରେ ଭ୍ରମିତ କରାଉଥିବା ବାକ୍ୟରୁ ହଟିଯାଇ ଏକ ପରମାତ୍ମ ତତ୍ତ୍ୱର ସେଇ ତତ୍ତ୍ୱ ଜ୍ଞାନ ଉପରେ ଆଶ୍ରିତ ହେଇଯିବ, ଅର୍ଥାତ୍ ଦୃଢ଼ ହେଇଯିବ, ତେବେ ଯାଇ ତୁ ଯୋଗ ପ୍ରାପ୍ତ କରିପାରିବୁ। ତେବେ ଯାଇ ତୁ ଭକ୍ତି ଆରମ୍ଭ କରିବୁ, ଷ୍ଟାର୍ଟ ହବ ତୋର ଭକ୍ତି, ତାହେଲେ ଦୃଢ଼ ଭକ୍ତ ହେଇଯିବୁ। ତେବେ ଆପଣଙ୍କୁ ଦୃଢ଼ ଭକ୍ତ କରିବାକୁ ହେଲେ ଏ ଆଧ୍ୟାତ୍ମ ଜ୍ଞାନ ମାନେ ଏଇ ଆଧ୍ୟାତ୍ମ ମାନେ ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ଯୋଡ଼ା ଯାଇଛି। ଏବେ ଦେଖନ୍ତୁ, ଏଇ ଟିକେ ଲିଙ୍କ ଏହା ଦ୍ୱାରା ଆକର୍ଷିତ ହେଇଗଲା। ଶ୍ରୀ ଶିବ ପୁରାଣ, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ସମ୍ପାଦକ ହନୁମାନ ପ୍ରସାଦ ପୋଦାର। ଏହାର 26 ପୃଷ୍ଠାରେ ଦେଖାଉଛି ଆପଣଙ୍କୁ। ଥରେ କଣ ହେଲା ନା, ବ୍ରହ୍ମାଜୀ ଆଉ ବିଷ୍ଣୁଜୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହେଇଗଲା। ବିଦେଶର ସଂହିତା ଏହା କହେ। ସେ କହନ୍ତି ତମ ବାପା ମୁଁ, ଇଏ କହନ୍ତି ତମ ବାପା ମୁଁ। ଏଇ ପୃଷ୍ଠାରୁ ଏଠି ଆରମ୍ଭ ହେଇଛି। ତେବେ ତାଙ୍କର ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏଇ କାଳ ବ୍ରହ୍ମ, ଯାହାଙ୍କର ଏକ ନିଜ ବାସ୍ତବିକ ରୂପ ପ୍ରକଟ ହୁଏ ନା, ତାଙ୍କ ମଝିରେ ସ୍ତମ୍ଭ ହେଇ ଠିଆ ହେଇଗଲେ, ପିଲର ଲିଙ୍କ। ପରେ ଏହାକୁ ଶିବଲିଙ୍ଗ କହିବାକୁ ଲାଗିଲେ। ସେ ଯୁଦ୍ଧ କରି ଠିଆ ହେଇଗଲେ। ତାପରେ ସେ ନିଜେ ଆସି ପ୍ରକଟ ହେଇଗଲେ ଶିବ ରୂପରେ, ଯେମିତି ସଦାଶିବ ରୂପରେ। ଯେମିତି ବ୍ରହ୍ମା ବିଷ୍ଣୁଙ୍କୁ ମିଳିଲା ତ ଶିବ ରୂପରେ ପ୍ରକଟ ହେଇଗଲେ। ଇଏ ତ ଏମିତି ଲୀଳା କରନ୍ତି। ଏବେ 25 ପୃଷ୍ଠା ଦେଖାଉଛି ଆପଣଙ୍କୁ। ଏଠାରେ ଟିକେ ଲିଙ୍କ ଅଛି ତାର। ଗୀତା ପ୍ରେସ୍ ଗୋରଖପୁର, ବିଦେଶ୍ୱର ସଂହିତା। ବ୍ରହ୍ମା ବିଷ୍ଣୁ ପଚାରିଲେ, ପ୍ରଭୁ, ସୃଷ୍ଟି ଆଦି ପାଞ୍ଚ କର୍ତ୍ତବ୍ୟର ଲକ୍ଷଣ କଣ? ଏହା ଆମ ଦୁହିଁଙ୍କୁ କୁହନ୍ତୁ। ଭଗବାନ ଶିବ କହିଲେ, କାଳ ପ୍ରକଟ ହେଇଗଲା ବ୍ରହ୍ମ ଶିବ ରୂପରେ ତାଙ୍କୁ ଧୋକା ଦେବାକୁ। ମୋର କର୍ତ୍ତବ୍ୟକୁ ବୁଝାଇବା ଅତି ଗହନ ପାଠ, ତଥାପି ମୁଁ କୃପା କରି ତୁମକୁ ତାଙ୍କ ବିଷୟରେ କହୁଛି, ଶୁଣ। ଆଗକୁ କହୁଛି, ଇଏ ହେଉଛି 26 ପୃଷ୍ଠା। ବ୍ରହ୍ମା ବିଷ୍ଣୁଙ୍କୁ କହେ, ଏ କାଳ ବ୍ରହ୍ମ ପୁତ୍ର, ତୁମେ ଦୁହେଁ ତପସ୍ୟା କରି ପ୍ରସନ୍ନ ହେଲ ପରମେଶ୍ୱରଙ୍କ ଠାରୁ। ଏବେ ପରମାତ୍ମା କୁହନ୍ତି, ଏଇ ଜ୍ୟୋତି ସ୍ୱରୂପୀ ନିରଞ୍ଜନ ମୁଁ ହିଁ କରୁଛି ଭାଇ। ଇଏ ନିଜକୁ ନିଜେ ପରମେଶ୍ୱର କହୁଛି ଏଠି। ମୋ ଭଳି ପରମେଶ୍ୱରକୁ ସୃଷ୍ଟି ଆଉ ସ୍ଥିତି ନାମରେ ଦୁଇଟି କୃତ୍ୟ ପ୍ରାପ୍ତ ହେଇଛନ୍ତି। ଏ ଦୁହେଁ ତୁମର ଅତି ପ୍ରିୟ। ଏହି ପ୍ରକାର ମୋର ବିଭୂତି ସ୍ୱରୂପ ଅର୍ଥାତ୍ ମୋ ପରି ଶରୀରକୁ ରୁଦ୍ର ଆଉ ମହେଶ୍ୱର ହେଲେ ଦୁଇ ଅନ୍ୟ ଉତ୍ତମ କୃତ୍ୟ। ଏଇ ଦୁଇ ଅନ୍ୟ ଉତ୍ତମ କୃତ୍ୟ ସଂହାର ଓ ତିରୋଭାବ ମୋ ଠାରୁ ପ୍ରାପ୍ତ କରିଛନ୍ତି। ହେଲେ ଅନୁଗ୍ରହ ନାମକ କୃତ୍ୟ ଅନ୍ୟ କେହି ପ୍ରାପ୍ତ କରିପାରିବ ନାହିଁ। ଆଗକୁ ଦେଖ, ଏହାଦ୍ୱାରା ପ୍ରମାଣିତ ହେଇଗଲା କି ଏଠାରେ ପୁରାଣର ଯିଏ ବକ୍ତା, ଯିଏ ପୁରାଣ ଉପରେ ମାନେ କହିଥାନ୍ତି, ଇଏ ବ୍ରହ୍ମା ବିଷ୍ଣୁ ରୁଦ୍ର ଓ ମହେଶଙ୍କ ଠାରୁ ଭିନ୍ନ। ଏଇ ବ୍ରହ୍ମ, ଏଇ କାଳ। ଏଠାରେ ଦେଖ କଣ କହୁଛି। ଏହାର ପୃଷ୍ଠା 26 ପୃଷ୍ଠା ଆମେ ପଢୁଛୁ। ସଂକ୍ଷିପ୍ତ ଶିବପୁରାଣ ବିଘ୍ନେଶ୍ୱର ସଂହିତା। ଏ ଦେଖ, ମୁଁ ପୂର୍ବ କାଳରେ ନିଜ ସ୍ୱରୂପ ଭୂତମନ୍ତ୍ରର ଉପଦେଶ କରିଛି, ଯାହା ଓଙ୍କାର ରୂପରେ ପ୍ରସିଦ୍ଧ। ଏହା ମଙ୍ଗଳକାରୀ ମନ୍ତ୍ର। ସର୍ବପ୍ରଥମେ ମୋ ମୁଖରୁ ଓଙ୍କାର ମାନେ ପ୍ରକଟ ହେଲା, ଯାହା ମୋ ରୂପକୁ ବୋଧଗମ୍ୟ କରାଇଲା। ଓଙ୍କାର ବାଚକ ଆଉ ମୋ ବାୟୁ ଏ ମନ୍ତ୍ର ମୋର ହିଁ ସ୍ୱରୂପ। ପ୍ରତିଦିନ ନିରନ୍ତର ଓଙ୍କାର ସ୍ମରଣ କରିବା ମୋର ସ୍ମରଣ ହୁଏ। ମୋର ଉତ୍ତରବର୍ତ୍ତୀ ମୁଖରୁ ଅକାର, ପଶ୍ଚିମବର୍ତ୍ତୀ ମୁଖରୁ ଉକାର, ଦକ୍ଷିଣବର୍ତ୍ତୀ ମୁଖରୁ ମକାର, ପୂର୍ବବର୍ତ୍ତୀ ମୁଖରୁ ବିନ୍ଦୁ ତଥା ମଧ୍ୟବର୍ତ୍ତୀ ମୁଖରୁ ନାଦର ପ୍ରକଟ ହେଲା। ଗୋଟିଏ ପଶ୍ଚିମ ମୁଖରୁ ଗୋଟିଏ, ଗୋଟିଏ ଉତ୍ତର ମୁଖରୁ ଗୋଟିଏ, ପଶ୍ଚିମ ମୁଖରୁ 2, 3 ଆଉ 4 ଏବଂ ପଞ୍ଚମ ବିନ୍ଦୁ। ଉତ୍ତର ବାଲା ମୁଖରୁ ଏଇ ବିନ୍ଦୁ ଆଉ ପଞ୍ଚମରେ ଏ ନାଦ, ଏହିପରି 5 ହେଇଗଲେ। ଏଇ ଆକାର, ଉକାର ଆଉ ଅକାର, ଉକାର, ମକାର, ଉକାର, ମକାର ଆଉ ବିନ୍ଦୁ ଆଉ ନାଦ, ଇଏ 5 ହେଇଗଲେ। ଏହି ପ୍ରକାର 5 ଅବୟବ ଯୁକ୍ତ ଉକାରର ବିସ୍ତାର ହେଲା। ଏହିସବୁ ଅବୟବରେ ଏହି ପ୍ରକାରରେ 5 ଅବୟବ ଯୁକ୍ତ ଓಂ ନାମକ ଗୋଟିଏ ଅକ୍ଷର ହେଇଗଲା। ଇଏ ହେଲା ମୋର ମନ୍ତ୍ର। ଇଏ କୁହନ୍ତି ଇଏ ହେଲା ମୋର ମନ୍ତ୍ର ଓಂ। ଇଏ ଏକ ଅକ୍ଷର। ଇଏ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ପୃଥକ। ଏହା କାଳ ବ୍ରହ୍ମ କହୁଛି ଶିବଙ୍କ ରୂପରେ ଛିଡ଼ା ହେଇ। ସେ ଏହାର ତଳେ ଲେଖିଦେଲେ ଯେ ଓಂ ନମ ଶିବାୟ, ଏଇ 5 ଅକ୍ଷର ମନ୍ତ୍ର ଇଏ ଭୁଲ ଲେଖିଛି, ମୂଳ ସଂସ୍କୃତରେ କୋଉଠି ନାହିଁ। ଏବେ ଆମକୁ ଏହା ଦେଖିବାର ଅଛି ଯେ ଏଇ ଓମକାର ନାମ ଯାହାଙ୍କର ଓಂ ମନ୍ତ୍ରଟି ବ୍ରହ୍ମ, ଇଏ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ଅଲଗା। ଇଏ କୃଷ୍ଣଙ୍କ ଭିତରେ ପ୍ରବେଶ କରି ଶ୍ରୀକୃଷ୍ଣଙ୍କ ଭିତରେ କହୁଛି ଗୀତାଜୀଙ୍କୁ। ଏଠି ବି କହୁଛି ଯେ ମୋର ଗୋଟେ ଓಂ ମନ୍ତ୍ର ଅଛି। ଏବେ ସ୍ପଷ୍ଟ ହେଇଗଲା ଯେ ଗୀତାଜୀଙ୍କ ଜ୍ଞାନ ହିଁ କାଳ କହୁଛି ଆଉ କୃଷ୍ଣଙ୍କ ଭିତରେ ପ୍ରବେଶ କରି କହୁଛି, ଆଉ କହୁଛି ମୋର ତ ଗୋଟେ ଓಂ ଅକ୍ଷର ଅଛି। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟବହାରଣ ମାମ ଅନୁସମରଣ ୟେ ପ୍ରୟାତି ତଦଣ୍ଡେୟಂ ସୟାତି ପରମାಂ ଗତିମ୍। ମୁଁ ବ୍ରହ୍ମର ଗୋଟିଏ ଓମ୍ ଅକ୍ଷର ଅଛି, ଗୋଟିଏ ଅକ୍ଷର ଅଛି, ନଥିଙ୍ଗ ଏଲ୍ସ। ତେବେ ଏହି ପ୍ରକାର ଯେଉଁ ଅନ୍ୟ ସାଧନ ଗୁଡ଼ିକ କୁହନ୍ତି ଏହି ମନ୍ତ୍ରକୁ ଛାଡ଼ି କୁହନ୍ତି
ଗୀତା और भागवत पढ़े ना बूझे शब्द ठिकाने नू।
ଗୀତା ଓ ଭାଗବତ ପଢ। ଗୀତାରେ କୋଉଠି ଲେଖା ଅଛି ଯେ ହରେ କୃଷ୍ଣ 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 ହରେ ରାମ ହରେ ରାମ ଲେଖା ଅଛି କୋଉଠି? ପୁଣି ଗୀତାଜୀଙ୍କୁ ପଢ କୋଉଥିପାଇଁ କହୁଛ? ଆଉ ଲୋକବେଦକୁ ଆଧାର ବନେଇ ନିଜର ଜୀବନକୁ ବ୍ୟର୍ଥ କରୁଛ। ଆମକୁ ନିଜର ପୁଣ୍ୟ ସଦ୍ଗ୍ରନ୍ଥକୁ ପୁନର୍ବାର ସମ୍ଭାଳିବାକୁ ପଡ଼ିବ। ଏବେ ଗୀତାଜୀ ଅଧ୍ୟାୟ 16ର ଶ୍ଲୋକ 23-24ରେ ବିଲକୁଲ କନସେପ୍ଟ କ୍ଲିୟର କରିଦେଲେ। ଶାସ୍ତ୍ର ବିଧିକୁ ତ୍ୟାଗ କରି ଯିଏ ମନମାନି ଆଚରଣ କରନ୍ତି ତାଙ୍କୁ ନା କୌଣସି ସୁଖ ମିଳେ, ନା ଗତି ମୁକ୍ତି ମିଳେ, ନା ତାଙ୍କର କିଛି ସିଦ୍ଧି ମାନେ ପ୍ରାପ୍ତ ହୁଏ। କାହିଁକି ନା ସିଦ୍ଧି ଆମକୁ ସତଲୋକ ନେଇଯିବ, ଆମକୁ ତାର ଦୁରୁପଯୋଗ କରିବାର ନାହିଁ। ତେବେ ତାଙ୍କୁ କୌଣସି ସିଦ୍ଧି ପ୍ରାପ୍ତ ହୁଏନି, ତାଙ୍କର କାର୍ଯ୍ୟ ଯାହା ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ତାହା ସିଦ୍ଧି ହେଇପାରେ ନାହିଁ। ଆଉ 24 ଶ୍ଲୋକରେ କୁହାଯାଇଛି ତୋ ସକାଶେ ଅର୍ଜୁନ କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟର ବ୍ୟବସ୍ଥାରେ ଶାସ୍ତ୍ର ହିଁ ପ୍ରମାଣ ଦିଏ। କାହାର କୁହାଶୁଣା କଥାରେ ଆଦୌ ବିଶ୍ୱାସ କର ନା। ସଦ୍ଗ୍ରନ୍ଥରେ ଯାହା ଅଛି ମାନ। ପୁଣ୍ୟାତ୍ମା ମାନେ ଆଜି ଯାହା ଆମ ସଦ୍ଗ୍ରନ୍ଥ କହୁଛି ସେଇ ଅନୁସାରେ ସାଧନା କରିବାକୁ ପଡ଼ିବ। ଏବେ ଆମର ସଦ୍ଗ୍ରନ୍ଥ କଣ କହୁଛି? ପରମାତ୍ମା କୁହନ୍ତି ସର୍ବପ୍ରଥମେ ଆମକୁ କମ୍ପ୍ଲିଟ ଯାହା ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ପରିଚିତ ହେବାକୁ ପଡ଼ିବ, ଆଉ ତତ୍ ବ୍ରହ୍ମ ସହ ପରିଚିତ ହେବାକୁ ପଡ଼ିବ। ସେ କିଏ, କେମିତି ଆସେ ଆଉ ରହେ କେଉଁଠି? ଋଗ୍ବେଦ ମଣ୍ଡଳ 9 ସୂକ୍ତ 86ର ମନ୍ତ୍ର 26-27ରେ, ଋଗ୍ବେଦ ମଣ୍ଡଳ 9 ସୂକ୍ତ 82ର ମନ୍ତ୍ର 1, 2, 3ରେ, ଋଗ୍ବେଦ ମଣ୍ଡଳ 9 ସୂକ୍ତ 96ର ମନ୍ତ୍ର 16 ଠାରୁ 20 ଯାଏ, ଆହୁରି ବି ଅନେକ ସ୍ଥାନରେ ଋଗ୍ବେଦ ମଣ୍ଡଳ 9 ସୂକ୍ତ 1 ଏବଂ ମନ୍ତ୍ର 8 9ରେ ଏହା ସ୍ପଷ୍ଟ କରିଦେଇଛି ପରମାତ୍ମା କେମିତି ଲୀଳା କରନ୍ତି। ତାହେଲେ ଆମେ ପ୍ରଥମେ ପରମାତ୍ମାଙ୍କୁ ଚିହ୍ନିବା ଦରକାର ଯେ ସେ ପରମାତ୍ମା କିଏ ଆଉ କିପରି ଲୀଳା କରନ୍ତି। ଆଜକୁ 600 ବର୍ଷ ପୂର୍ବରୁ ପରମେଶ୍ୱର କବୀର ଦେବଜୀ ସେଇ ପରମାକ୍ଷର ବ୍ରହ୍ମ ଯେମିତିକି ସେ ତିନି ସ୍ଥିତିରୁ ନିଜ ଲୀଳା କରନ୍ତି, ସେଥିରୁ ଯେଉଁ ଏକ ଲୀଳାର ହୁଏ, ମାନେ ଯେଉଁ ପ୍ରକାରରେ ଗୋଟେ ବାଳକ ରୂପ ଧାରଣ କରି ପ୍ରକଟ ହୁଅନ୍ତି, ସନ 1398, ସମ୍ଭବତଃ 1455, ଏବଂ ଜ୍ୟେଷ୍ଠ ସୁଦୀ ପୂର୍ଣ୍ଣମାସୀ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳପକ୍ଷର ଶେଷ ତିଥି, ସେଇ ପୂର୍ଣ୍ଣିମାରେ ପରମାତ୍ମା ସତଲୋକରୁ ଚାଲିକରି ଗତି କରି ଆସିଲେ ଆଉ ସେଠାରେ ପ୍ରକଟ ହେଇଗଲେ। ଏବେ ପୁଣ୍ୟାତ୍ମା ମାନେ, ଏହା ସହିତ ଆପଣଙ୍କୁ ସଦ୍ଗ୍ରନ୍ଥ ସହ ପରିଚିତ କରାଇବା ଅନିବାର୍ଯ୍ୟ ହେଇ ପଡ଼ିଛି। ଏ ଦାସର ଏହା ତାର କର୍ତ୍ତବ୍ୟ। ଆପଣଙ୍କୁ ଏଥିପାଇଁ ପରମାତ୍ମା ଶିକ୍ଷା ଦେଇଛନ୍ତି ଯେ ଆପଣ ପରମାତ୍ମାଙ୍କୁ ଚିହ୍ନି ରଖନ୍ତୁ ନା, ନିଜର ଭରଣ ପୋଷଣ ପାଇଁ ଏ ଶିକ୍ଷାର ଆଦୌ ଆବଶ୍ୟକ ନାହିଁ। ପ୍ରଥମେ ଆମ ପୂର୍ବପୁରୁଷ ଥିଲେ, ଅତି ସାଧାରଣ ଭାବେ ନଡ଼ା ଛପର ଘର ତିଆରି କରି ସେ ବସବାସ କରୁଥିଲେ। 10 10, 20 20 ପିଢ଼ି ଏଥିରେ ଚଳି ଆସିଥିବେ, ଏଠାରୁ ଟାଇମ୍ ପାସ୍ କରି ଚାଲି ଯାଇଥିବେ। ଯେବେଠାରୁ ଏହି ଶିକ୍ଷା ମିଳିଲା ଆମକୁ, ଏ ଭୌତିକ ସୁଖକୁ ଘୃଣା ଆସିଗଲା। ବିନା ଦୁଃଖ ଆଉ ବିନା ଟେନସନରେ ଗଣିବାକୁ ପଡ଼ିବ। ଏବେ ତାଙ୍କୁ ଦେବା ଅନିବାର୍ଯ୍ୟ ଥିଲା। ପ୍ରଥମେ ପରମାତ୍ମା ଏ ବିଷ ଆପଣଙ୍କ ଉପରେ ଛୁଇଁବାକୁ ଦେଲେ ନାହିଁ। ଏବେ ଏଇଥିପାଇଁ ଏଇ ଶିକ୍ଷା ଆପଣଙ୍କୁ ଶୋଭା ଦେଉଛି, କିନ୍ତୁ ଭଲ ଏଇ ଦୃଷ୍ଟିକୋଣରୁ ଭଲ ଯେ ଆମେ ଭଗବାନଙ୍କୁ ଚିହ୍ନି ନେବା ଫାଷ୍ଟ। ଆଉ ବାକି ଡକ୍ଟର ବନିଲେ, ଇଞ୍ଜିନିୟର ବନିଗଲେ, ହଁ, ଆଉ କିଏ IAS, IPS ବନିଗଲେ, ଇଏ ତ ପେଟ ପାଇଁ ସବୁ ନାଟ। ସେଥିପାଇଁ କିନ୍ତୁ ଏହା ଜରୁରୀ ନୁହେଁ ଆମ ପାଇଁ। ନିଜ ପାଇଁ ଦି ଖଣ୍ଡ ରୋଟି ଦରକାର ଥିଲା ଆରାମରେ। ସରଳ ଭାବରେ ରହେ ଯେଉଁ ଜୀବ ସେ ସୁଖୀ। କେହି ବି ପ୍ରାଣୀ ସୁଖୀ ନୁହଁ। ସେ ଯେତେ ବଡ଼ ଅଫିସର ହଉ କି ବଡ଼ ଅଧିକାରୀ ହଉ, ସେ ମନ୍ତ୍ରୀ ହଉ ବା ମୁଖ୍ୟମନ୍ତ୍ରୀ ହଉ, ତା ପାଖରେ ସୁଖ ନାମକ କୌଣସି ଜିନିଷ ନାହିଁ। କାହିଁକିନା ଆମେ ଜାଣିନାହାନ୍ତି। ପରମାତ୍ମା ଆମକୁ କହିଲେ ଯେ ଏ କୌଣସି ବ୍ରହ୍ମାଣ୍ଡ ଭିତରେ ସୁଖ ବୋଲି କିଛି ନାହିଁ। ଏହା ଭଲ ଲାଗୁଥାଇପାରେ ତମକୁ, ହେଲେ ଯେଉଁ ଶିକ୍ଷା ମିଳିଛି ତମକୁ, ଏହାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଚିହ୍ନି ପାରିବା, ଜଞ୍ଜାଳ ମୁକ୍ତ ହେଇ ସେଠାକୁ ଚାଲିଯିବା। ଆଉ ସେଠାକୁ ଚାଲିଯିବା ଯୋଉଠି ଜରା ଆଉ ମରଣ ହୁଏନି, ସେଠାରେ ବୃଦ୍ଧ ଅବସ୍ଥା ହୁଏ ନାହିଁ, ସେଠାରେ ମୃତ୍ୟୁ ହୁଏ ନାହିଁ। ତେବେ ଆମେ ସେଠି ରହିବା, ଏଠି କଣ କରିବା? ଆଜି କେହି କେତେ ସୁଖରେ ଥିଲେ ସୁଦ୍ଧା ଆପଣଙ୍କ ପାଖରେ ଛୁଆ ବି ଅଛନ୍ତି, ଭଲ ସନ୍ତାନ ବି ଅଛନ୍ତି, ଆଉ ପାଖରେ ଏଠି ସାଂସାରିକ ଭୌତିକ ସୁଖ ବି ଅଛି। ଏଠି ଖାଲି ମୃତ୍ୟୁ ହେବ। ଭକ୍ତି ବିନା ଆର ଜନ୍ମରେ ଗଧ ବନିଯିବ। ସେ ଥାଟବାଟ କୋଉ କାମକୁ ଯାହାକୁ ଛାଡ଼ି କରି ଚାଲିଗଲା, କୋଉ କାମରେ ଆସିଲା? ତେଣୁ ପରମାତ୍ମା କୁହନ୍ତି, ମୃତ୍ୟୁ ତ ହବ ହିଁ ହବ, ଆଉ ପରିବାରର କେହି ସାଥିରେ ଯିବେ ନାହିଁ। ଏଇ ରାସ୍ତାରେ ରହି ପିଲାଙ୍କୁ ମଧ୍ୟ ଏଇ ମାର୍ଗରେ ଲଗାଅ, ଏଇ ସିଡ଼ିରେ ଚଢ଼େଇ ଦିଅ ତାଙ୍କୁ ବି, ଆଉ ଆଶା କର ଯେ ପୁନର୍ବାର ଏଠିକି ନ ଆସିବା ପାଇଁ। ହେ ଭଗବାନ, ସ୍ୱପ୍ନରେ ବି ଭାବିନି ପୁଣି ଥରେ ଏଠାରେ ମୋର ଜନ୍ମ ହେଉ। ପୁନର୍ବାର ଜନ୍ମ ହେଲେ ପୁଣି ଏ ଦୁର୍ଗତି ଆରମ୍ଭ ହେବ। ଏବେ ଯାତ୍ରା କରୁଛ ତମେ, କେଜାଣି କେବେ ପୁରା ହେଇଯିବ, କେବେ ଛାଡ଼ିକି ଯିବାକୁ ପଡ଼ିବ। ଏଭଳି ଦୁଶ୍ଚିନ୍ତାରେ ଆମେ ଜିଉଛୁ। ବିଲକୁଲ ଅଚିନ୍ତା ପରିବେଶ ସଜେଇ ଦଉଛୁ। ନାଚି କୁଦି, ବାଗଡ଼ା ନାଚି ନାଚିବା, କୁଦିବା, ଏମିତି ଗୀତ ଶୁଣିବା, ଫିଲ୍ମ ଦେଖିବା, ଗୀତ ଶୁଣିବା, ଇଏ କି ପ୍ରକାର ରୁଚି ବନିଯାଇଛି ଆପଣମାନଙ୍କର? ଘୃଣା ଲାଗୁଛି। ଏ ଜ୍ଞାନକୁ ତୁମେ ବୁଝିପାରିଲନି। ହେଲେ ଆମକୁ ସେଇ ପରମାତ୍ମା କଣ କହିବାକୁ ଆସିଥିଲେ ଆମ ପାଇଁ, ଆଉ ତମେ ଏଠି ପଢିଛ, ବାହାର ଏଠାରୁ, ଏଠାରୁ ଯିବାକୁ ମନ ଛାଡୁନି ତମର। ଏବେ ତ ଗଭୀର ଜଖମ ଲାଗିବା ଦରକାର ଶରୀର ଭିତରେ, ଆତ୍ମାରେ, କି ଆମେ ଅଛୁ କୋଉଠି। ନାନକ ସାହେବଜୀଙ୍କୁ ପଚାରିଥିଲେ ଯେ ଆପଣ ସବୁବେଳେ ଏଠାରେ ମୁହଁ ଶୁଖେଇ ରହୁଛନ୍ତି। ସେ କହିଥିଲେ, ରହିବିନି କାହିଁକି? ଜାଣିନି ଏଠି କି ପ୍ରକାର ବିଜୁଳି ପଡ଼ିଯିବ ଗୋଟାଏ ମିନିଟ ଭିତରେ।
ना जाने काल की कर डारे, किस विध डल जा पासा वे, और जिना ते सिर ते मौत खुड़कती उन्हां केड़ा हासा वे।
ଗୋଟେ ବାହାଘର ହଉଥିଲା, ବିବାହ ଯୋଗାଡ଼ ଚାଲିଥାଏ। ବରପକ୍ଷ ନାଚିଲେ, କୁଦିଲେ, ଡିଜେ ଲଗେଇ ରଖିଥିଲେ, ବହୁତ ବରଯାତ୍ରୀ ଥିଲେ। ପରଦିନ ବରଯାତ୍ରୀ ଯାଉଥାଏ, 20 କିଲୋମିଟର ଯାଇଛନ୍ତି ନିଜ ସହରରୁ, ସେଠି ଦୁର୍ଘଟଣା ହେଇଗଲା, ବର ମରିଗଲା ଆଉ ତା ସହ 5 ଜଣ ବି ମରିଗଲେ। ପ୍ରଥମ ଦିନ ତ ଡିଜେ ବଜେଇ ନାଚୁଥିଲେ, ପରଦିନ ଖବର ଆସିଲା, ଖବର କାଗଜରେ ତାଙ୍କର ବିକଳ କ୍ରନ୍ଦନର ଚିତ୍ର ଆସିଲା। ଆତ୍ମା କାନ୍ଦୁଥାଏ, ହେ ଭଗବାନ, ହେ ପରମାତ୍ମା, ମୋର ଆଖି ଖୋଲିଦେଲେ ଆପଣ।
कहते ना जाने काल की कर डारे, किस विध ढल जा पासा वे, और जिना ते सिर ते मौत खुड़कती उन्हां केड़ा हासा वे।
ସେକେଣ୍ଡକୁ ଭରସା ନାହିଁ, କି ପ୍ରକାର ବିଜୁଳି ମାରିବ, ଆଉ ଏଠି ନାଚି କୁଦି କମ୍ପଉଛନ୍ତି। ତେଣୁ ବିନା ଜ୍ଞାନରେ, ନିଶାରେ ମଣିଷ ଏପରି ଭୁଲ କରିପାରେ।
कबीर ये माया अटपटी सब घट आन अड़ी, और किस किस ने समझाऊं या कुएं भांग पड़ी।
ଏବେ ତାହେଲେ ଭାଙ୍ଗକୁ ଛଡ଼େଇବା ଦରକାର। ଆଣ୍ଟିବାୟୋଟିକ୍ କ୍ୟାପସୁଲ, ଇଏ ପ୍ରବଚନ, ଏ ଜ୍ଞାନ, ଏ ମନ୍ତ୍ର ରୂପୀ ଔଷଧି ଆପଣଙ୍କୁ କାନ ମାଧ୍ୟମରେ ପ୍ରବେଶ କରାଯାଉଛି। ଏଥିରୁ ଯେବେ ଜାଣିପାରିବ, ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ ହେବ, ତେବେ ମୁଁ ସଫଳ ହେବି। ଏବେ ଆମେ ଏହା ଦେଖିବା ଯେ ସେଇ ପରମାତ୍ମା ଯାହାଙ୍କୁ ଆମେ ଖୋଜୁଛନ୍ତି ଆଉ ଯାହାଙ୍କ ଲୀଳା ଆମେ ଗପ ମାନୁଥିଲେ ବେଦକୁ, ଗୀତାଜୀଙ୍କୁ ଆଉ ପୁରାଣରେ, ଏବେ ସେଇ ସଦ୍ଗ୍ରନ୍ଥ ଆମେ ନିଜେ ପଢୁଛେ। ଏବେ ଆମେ ନିଜେ ପଢି ନିର୍ଣ୍ଣୟ କରୁଛେ, କାରଣ ଆମ ପାଖରେ ସେ ମାଷ୍ଟର ଚାବି ଅଛି, ଯାହାଦ୍ୱାରା ଆମେ ସବୁ ସଦ୍ଗ୍ରନ୍ଥକୁ ବୁଝିପାରିବା। ତାହା ଆମ ପାଖରେ ଥିବା ଗୋଟାଏ ସମ୍ପତ୍ତି ପୁଞ୍ଜି। ସେ ସୃଷ୍ଟି ରଚନା ଯାହାକୁ ପରମାତ୍ମା ସ୍ୱୟଂ ଆସି କରିଥିଲେ 600 ବର୍ଷ ତଳେ, ଯେ ଏମିତି ଏମିତି ରହୁଥିଲେ ସତଲୋକରେ, ସେଠି ଭୁଲ କରିଦେଲେ, କାଳ ତପ କରିଥିଲା, ତା ଉପରେ ଆସକ୍ତ ହେଇଗଲେ, ଭଗବାନଙ୍କ ଠାରୁ ମନ ଦୂରେଇଗଲା, ତା ସହ ଚାଲି ଆସିଲେ। ଆଉ ଏଠାରେ ପୁନଶ୍ଚ ସେ ତୁମମାନଙ୍କୁ ଦୁଃଖୀ ଏଥିପାଇଁ କରି ରଖିଛି ଯେ ସେ ପରମାତ୍ମା ଦୁଃଖ ଯେତେ କରିବେ, ସେତେ ମୁଁ ତାଙ୍କୁ ହଇରାଣ କରିବି। ଇଏ ସେଥିପାଇଁ ଆମକୁ ଏତେ ଦୁଃଖ ଦେଇ ଚାଲୁଛି ଆଉ କହୁଛି, କାହିଁକି ନା ମୁଁ ତାଙ୍କର ନୁହେଁ, ଆମେ ନିଜ କବୀର ଭଗବାନଙ୍କ ପୁତ୍ର। ଏବେ ସେ କାନ୍ଦୁଛନ୍ତି ଆମ ପାଇଁ, କାରଣ ଆମେ ତାଙ୍କର ଆତ୍ମା ଭୁଲ କରିଦେଇ ସିନା ଆସିଗଲୁ, ହେଲେ ତାଙ୍କୁ ସେତିକି ଦୁଃଖ ଲାଗୁଛି। ଯେପରିକି କାହା କନ୍ୟା ଲଗାମ ଛଡ଼ା ହେଇଯାଏ, ପୁତ୍ର ଦୁଷ୍ଟାମି କରେ, ଆଉ କେଉଁ ବେକାର ଯୁବକକୁ ବାହା ହେଇ ପଡ଼େ ସେ ଝିଅ, ତାପରେ ସେ ପୁଅ ହଇରାଣ କରେ ତାକୁ, ମାତା ପିତା ଅଶାନ୍ତିରେ କାନ୍ଦନ୍ତି, ଦୁଃଖ କରନ୍ତି, ବିଚାରୀ ଝିଅଟା ଦୁଃଖରେ ଅଛି ମୋର, ସେ କଦାପି ଭଲରେ ରହିପାରନ୍ତି ନାହିଁ। ଆଉ ସମାନ ସ୍ଥିତି ଏଠି ଅଛି। ତେଣୁ ଇଏ ଏତେ କଷ୍ଟ ଦଉଛି, ତୁମର ଅବସ୍ଥା କେତେ ଖରାପ କରିସାରିଲାଣି, ଦୁର୍ବିଷହ କରିସାରିଲାଣି। ଆମେ ତଥାପି ଭାବୁଛୁ ଯେ ନା, ଜୀବନଟା ହଉଛି ଏହିପରି। ଇଏ ତ ନର୍କ ଭୋଗୁଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, 36 ପ୍ରକାର ବେମାରୀ, 100ରୁ 100 ଭାଗ ଟେନସନ, ଆଉ କିଛି ରୋଗ ଘରେ ଜନ୍ମ ନେଉଥିବ, କେତେ କଣ ଘଟଣା ଘଟୁଥିବ। କୁହନ୍ତି ଭାବ ଏହା ଯେ ଆମକୁ ସବୁ ଆଧ୍ୟାତ୍ମକୁ ବୁଝିବାକୁ ହବ, ତାପରେ ସେଇ ଭଗବାନଙ୍କୁ ଚିହ୍ନିବାକୁ ହବ। ଆଉ ଯେଉଁ ପରମାତ୍ମାଙ୍କ ବିଷୟରେ ଏପରି କୁହାଯାଉଛି ଯେ ବେଦରେ ସେଇ ଭଗବାନଙ୍କର ଜ୍ଞାନ ଭରି ହେଇ ରହିଛି, ତାଙ୍କୁ ସବୁ ଜ୍ଞାତ। କଣ ସବୁ ଜ୍ଞାତ ଅଛି ବେଦରେ ଦେଖିବେ। ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 1, ଏହାକୁ ଦେଖିବେ। ପ୍ରକାଶକ ହେଲେ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈଦିଲ୍ଲୀ। ମୁଦ୍ରକ ହେଲେ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଡି ହାଉସ, ଦରିଆଗଞ୍ଜ, ନଈଦିଲ୍ଲୀ। ଏହାର ତଳେ ଲେଖା ମଣ୍ଡଳର ପ୍ରଥମ ସୂକ୍ତକୁ ପଢିବା। ଏବେ ନବମ ମଣ୍ଡଳ। ନବମ ମଣ୍ଡଳ। ଏବେ ଏଠାରେ ଏହା ଦେଖିବା ଯେ ସେ ଭଗବାନଙ୍କୁ ନିରାକାର ମାନନ୍ତି, ସେଥିପାଇଁ ସେ ଆଗକୁ ଯାଇ ବିଶୃଙ୍ଖଳା କରିଦେଲେ ଏବଂ ପ୍ରଥମେ ତାକୁ ଏଠାରୁ ଚିହ୍ନିତ କରାଯିବ। ଏକ ମନ୍ତ୍ର ଅଛି, ମଣ୍ଡଳ ନମ୍ବର ସୂକ୍ତ ନମ୍ବର 1ର ମନ୍ତ୍ର 1। ଏଥିରେ ଲେଖିଲେ ହେ ପରମାତ୍ମନ, ଠିକ ମାନେ ପରମାତ୍ମାଙ୍କର ସୂଚନା ଏହା ଋଗ୍ବେଦ ମଣ୍ଡଳ 9 ସୂକ୍ତ 1 ମନ୍ତ୍ରର 2 ପଢୁଛନ୍ତି। ଏଥିରେ ଲେଖାଯାଇଛି ହେ ପରମାତ୍ମନ ଆପଣ ଠିକ। ପୁଣି ତୃତୀୟରେ ହେ ପରମାତ୍ମନ ଆପଣ, ହେ ପରମାତ୍ମନ। ଚତୁର୍ଥରେ ହେ ପରମାତ୍ମନ ଆପଣ, ପରମାତ୍ମାଙ୍କର ମହିମା ଚାଲିଛି। ଆଉ ପଞ୍ଚମରେ ହେ ପରମାତ୍ମନ ଆପଣ ତୁମକୁ। ଆଉ ପୁଣି ଷଷ୍ଠରେ ଅଛି ହେ ପରମାତ୍ମନ ଆପଣ। ଏବେ ସପ୍ତମରେ ଗଡ଼ବଡ଼ ହେଇଗଲା, ୟାଙ୍କର ମୁସ୍କିଲ ହେଇଗଲା। ଆଗକୁ ଭଗବାନଙ୍କୁ ସାକାର ଲେଖିଛନ୍ତି। ଏବେ ସପ୍ତମରେ ଲେଖିବା ଆରମ୍ଭ କରିଦେଲେ ସେଇ ପୁରୁଷକୁ, ପୁରୁଷକୁ ଗଡ଼ବଡ଼ କରିବା ଆରମ୍ଭ କରିଦେଲେ ନା। ଏବେ ଅଷ୍ଟମରେ ପୁଣି ଲେଖିଲେ ସେଇ ପୁରୁଷଙ୍କୁ। ଏଠି ଲେଖିବାର ଥିଲା ସେଇ ପରମେଶ୍ୱରଙ୍କୁ। ଏବେ ଟିକେ ଏହାର କନସେପ୍ଟ କ୍ଲିୟର କରିବାକୁ ହବ। ଏବେ ଏହି ବେଦର ଅନୁବାଦକର୍ତ୍ତା ମହର୍ଷି ଦୟାନନ୍ଦ ଏବଂ ତାଙ୍କର ଅନୁଗାମୀ ଏବେ ମହର୍ଷି ଦୟାନନ୍ଦଙ୍କ ସିଦ୍ଧାନ୍ତକୁ ଫାଇନାଲ ମାନିକରି ଚାଲିବେ ଯେ ଭଗବାନ ନିରାକାର, ଆଉ ଯାହା ବି ସେ ଲେଖିଛନ୍ତି, ଯାହା ବି ଅର୍ଥ କରିଛନ୍ତି, ତାକୁ ସେ ସତ ମାନିକି ତାଙ୍କର ଆଦେଶକୁ ଆଧାର ମାନିବେ। ଏବେ ଦେଖିବେ ଏଇ ପୁସ୍ତକ ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଲେଖାଯାଇଛି। ଏହା ଓମ୍ ମହର୍ଷି ଦୟାନନ୍ଦ ସରସ୍ୱତୀ କୃତ ଏ ପୁସ୍ତକ ଋଗ୍ବେଦାଦି ଭାଷ୍ୟ ଭୂମିକା, ଏହା ପୁସ୍ତକର ନାମ। ଏହା କୋଉଠି ଛପାଯାଇଛି? ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, 3/5 ଆସଫ ଅଲି ରୋଡ, ନଈଦିଲ୍ଲୀ 2। ଏହାକୁ ଦେଖିବେ, ଏହାର ଏ ସୃଷ୍ଟି ବିଦ୍ୟା ବିଷୟ ସଂକ୍ଷେପତଃ, ଏହାର ଇଏ ଏକ ବିଷୟ। ଋଗ୍ବେଦାଦି ଭାଷ୍ୟ ଭୂମିକା ସେଠାରେ ଚାଲୁଅଛି। ଏହାର ପୃଷ୍ଠା 125ରେ ସେ କନସେପ୍ଟ କ୍ଲିୟର କରିଦେଲେ। ତଳେ ଲେଖା ଅଛି ଦେଖିବେ, ଏଇଟା ଲେଖା ହେଇଛି ୟତ୍ ପୁରୁଷ। ଏହାର ଅର୍ଥ ଲେଖିଲେ ପୁରୁଷ ତାକୁ କୁହନ୍ତି ଯେ ସର୍ବଶକ୍ତିମାନ ଈଶ୍ୱର ବୋଲାଏ। ଅଣ୍ଡରଷ୍ଟୁଡ ହେଇଗଲା। ପୁରୁଷ ଅର୍ଥାତ୍ ପରମେଶ୍ୱର। ପୁରୁଷ ତାକୁ କୁହାଯାଏ, ଦୟାନନ୍ଦଙ୍କ ଦ୍ୱାରା ଲେଖା ଅନୁବାଦ କରାଯାଇଛି, ଯେ ସର୍ବଶକ୍ତିମାନ ଈଶ୍ୱର ବୋଲାଏ, ଅର୍ଥ ସର୍ବଶକ୍ତିମାନ। ଏହା ନା ଈଶ୍ୱରଙ୍କୁ ଜଣାଥିଲା ନା ପରମେଶ୍ୱରଙ୍କୁ ଜଣାଥିଲା, ତଥାପି ଯାହା ତାଙ୍କ ଅନୁଗାମୀମାନଙ୍କୁ ଇଏ ମାନ୍ୟ, ଦୟାନନ୍ଦଜୀ ଯାହା କହିଲେ ତାହା ସତ, ପୁରୁଷ ମାନେ ପରମେଶ୍ୱର। ଏବେ ପୁଣି ପଢିବା। ଏବେ ପ୍ରମାଣ ହେଇଗଲା ଯେ ପୁରୁଷର ଅର୍ଥ ପରମେଶ୍ୱର। ଏବେ ଆମେ ଯେଉଁଠି ଗଡ଼ବଡ଼ କରିବାକୁ ଭାବିଛି, ଏବେ ତାକୁ କ୍ଲିୟର କରିଦେବା। ଯେଉଁଠି ସେ ପୁରୁଷ ଲେଖିଛି, ଇଏ ହେଉଛନ୍ତି ପରମେଶ୍ୱର। ଭଗବାନ ଯେ ସର୍ବଶକ୍ତିମାନ ତାଙ୍କୁ ପୁରୁଷ କହନ୍ତି। ତ ଏହାକୁ ଦେଖିବେ। ଏବେ ଆମେ ସେଇ ସ୍ଥାନକୁ ଆସିବା, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ ନମ୍ବର 1ର ଆଉ ମନ୍ତ୍ର ନମ୍ବର 6 ଯାଏ। ଏଠି ପରମାତ୍ମା ଲେଖାଯାଇଛି ଏବଂ ସପ୍ତମରେ ଚର୍ଚ୍ଚା ହେଇଛି ଭଗବାନଙ୍କର ସାକାର ଶରୀର। ଏଠି ପୁରୁଷ ଲେଖିବା ଆରମ୍ଭ କରିଦେଲା। କେହି ଏମିତି ଭାବିବ କୌଣସି ବ୍ୟକ୍ତିଙ୍କ ବିଷୟରେ କଥା ହେଇପାରେ। ଏଇଟା ପୁରୁଷ ଅର୍ଥ ସେଇ ପରମେଶ୍ୱର। ଏବେ ଦେଖ, ଅଷ୍ଟମରେ କମାଲ କରିଦେଲା। ଇଏ ସେଇ ପୁରୁଷଙ୍କୁ ଅର୍ଥ ସେଇ ପରମେଶ୍ୱରଙ୍କୁ ଉଗ୍ର ଗତି ସବୁ ପ୍ରେରଣା କରୁଛି। ଏହା କହିକି ଆପଣଙ୍କୁ ସୃଷ୍ଟି ରଚନାରେ
के सब बहुविध जीवन कीन पुकारा।
ତପ୍ତଶିଳା ଉପରେ ଜଳୁଥାଏ ଯେବେ ହାହାକାର ପଡ଼ିଥାଏ, ଭଗବାନ ସେଠାରେ ସେଇ ପରିସ୍ଥିତିକୁ ଦେଖି ସେଠାକୁ ଆସିଲେ ନିଜ ଜ୍ଞାନ ବୁଝେଇବା ପାଇଁ। ସେଇ ପରମେଶ୍ୱରଙ୍କୁ ପୁରୁଷ ଅର୍ଥ ପରମେଶ୍ୱର ପ୍ରମାଣ ହେଇଗଲା। ସେଇ ପରମେଶ୍ୱରଙ୍କୁ ଉଗ୍ରଗତି ପ୍ରେରଣା କରୁଛି, ଅର୍ଥ କିଛି ଏପରି ପରିସ୍ଥିତି ହେଇଯାଏ ଯେପରି ଏବେ ହାହାକାର ପଡ଼ିଛି, କୌଣସି ପ୍ରାଣୀର ଜୀବନ ରହିଲା ନାହିଁ, ପ୍ରାଣୀଙ୍କର ଏକ ମାୟା ଯୋଡ଼ିବାର ଉଦ୍ଦେଶ୍ୟ ହେଇଗଲା। ସେ ସମୟରେ ପରମାତ୍ମା ସ୍ୱୟଂ ଆସନ୍ତି କିମ୍ବା କୌଣସି ସେବକଙ୍କୁ ପଠାନ୍ତି ନିଜ ପାୱାର ଦେଇକରି। ତ ସେଇ ପୁରୁଷକୁ ଉଗ୍ରଗତି ପ୍ରେରଣା କରେ ଯେତେବେଳେ ପରମାତ୍ମା ନିଜେ ଆସନ୍ତି, ସେଇ ସମୟ କଥା କୁହାଯାଇଛି ଏଠି। ଏବଂ ଭାସମାନ ଶରୀରକୁ ଅର୍ଥ ତେଜମୟ ଶରୀରକୁ ସେଇ ପୁରୁଷ ଅର୍ଥ ପରମାତ୍ମା ପ୍ରାପ୍ତ ହେଇଥାଏ। ପୁରୁଷର ମାନେ ପରମାତ୍ମା ବୋଲି କ୍ଲିୟର ହେଇଗଲା। ଏବେ ଦେଖ, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ ନମ୍ବର 1ର ଆଗକୁ ଆମେ ପଢୁଛେ। ଆଉ ଯେଉଁଥିରେ ତିନି ପ୍ରକାର ଅନ୍ୟର ବରଣ ମାନେ କଲ୍ୟାଣ କରିବା ବାଲା ମଧୁମେହ ଶରୀର ମିଳେ। ଓହୋ, ମଧୁମେହ ଅର୍ଥାତ୍ ବହୁତ ଭଲ ସୁନ୍ଦର ଶରୀର ମିଳେ। ସେଇ ତିନି ପ୍ରକାରର ଶରୀରରୁ ସମସ୍ତେ ସବୁ ପ୍ରକାରର ବ୍ୟବସ୍ଥାକୁ ସମ୍ଭାଳନ୍ତି। ଇଏ ମଧ୍ୟ କ୍ଲିୟର ହେଇଗଲା। ସେଥିରୁ ଭିନ୍ନ ପ୍ରକାର ଯେଉଁ ଲୀଳା ହୁଏ ତାକୁ ଏଠାରେ ଉଲ୍ଲେଖ କରିଛନ୍ତି କି ଅଭି ଅଦନ୍ୟ ଉତ୍ସନନ୍ତି ଧେନୁଆ ଶିଶୁ ସୋମ ଇନ୍ଦ୍ରାୟ ପାତବେ। ସେଇ ସୋମ ସ୍ୱଭାବଯୁକ୍ତ ଶ୍ରଦ୍ଧାଳୁ ପୁରୁଷଙ୍କୁ ଏଠାରେ ପୁରୁଷକୁ ଆଢ଼େଇ ଦେଲା। ଅମର ପୁରୁଷ ଲେଖିବାର ଥିଲା। ସୋମ ଅର୍ଥାତ୍ ଚନ୍ଦ୍ରମା ପରି ଶୀତଳ ସ୍ୱଭାବଯୁକ୍ତ ଭଗବାନ ଅମର ପୁରୁଷଙ୍କୁ। ଏଠି ପୁରୁଷର ଅର୍ଥ ପରମେଶ୍ୱର ବୁଝିବାକୁ ହବ। ସେଇ ସୋମ ସ୍ୱଭାବଯୁକ୍ତ ପରମେଶ୍ୱରଙ୍କୁ ଯେ ଶିଶୁ ରୂପରେ, ଶିଶୁ ଏଠି ମୂଳ ପାଠରେ ଶିଶୁ ଉଲ୍ଲେଖ ଅଛି। ଶିଶୁ କୁମାର ଅବସ୍ଥାରେ ଅର୍ଥ ଯିଏ ବାଳକ ରୂପରେ ପ୍ରକଟ ହୁଅନ୍ତି। ଅରି ଅଧନ୍ୟା, ଅଧନ୍ୟ ଅର୍ଥ ଧନହୀନ, ଷଣ୍ଢ ଯାହାକୁ ଟଚ୍ କରିନାହିଁ। କୁଆଁରୀ ଅଭିମାନେ ପୂର୍ଣ୍ଣ ରୂପେଣ, ସବୁ ପ୍ରକାରରେ ପୂର୍ଣ୍ଣ ରୂପେଣ। ଅଧନ୍ୟା ଯେ ଷଣ୍ଢ ଦ୍ୱାରା କେବେ ଛୁଆଁ ଯାଇନାହିଁ। କହିବାର ଭାବ ଏଇଆ ଯେ କୁଆଁରୀ ଗାଈ ଗବେ ଧେନୁ ଗାଈ ତୃପ୍ତ କରିଥାଏ, ତାଙ୍କର ଲାଳନ ପାଳନର ଲୀଳା ଏହି କୁଆଁରୀ ଗାଈଙ୍କ ଦ୍ୱାରା ହୋଇଥାଏ ଯେତେବେଳେ ପରମାତ୍ମା ଶିଶୁ ରୂପ ଧାରଣ କରିଥାନ୍ତି। ଏହାକୁ ତ ବେଦରେ କୁହାଗଲା। ଆଉ ଚାରି ବେଦରେ ରହି ରହିକି ପ୍ରକରଣ କରାଯାଇଛି, କୋଉଠି ବହୁଳ ଭାବେ, କୋଉଠି ପ୍ରସଙ୍ଗ ଭାବରେ। ଏହାର ଏବେ କନସେପ୍ଟ କ୍ଲିୟର ହେଇଗଲା। ଏଥିପାଇଁ ଗୋଟିଏ ତଥ୍ୟ ଦେଖାଉଛୁ, ସମୟ ଆସିଲେ ଆଗକୁ କୁହାଯିବ। ଏବେ ସେ ସୂକ୍ଷ୍ମ ବେଦରେ ଲେଖିଲେ ସେଇ ପରମେଶ୍ୱର ଯାହା ଲୀଳା କରିଥିଲେ ଏଠି ଆଜକୁ 600 ବର୍ଷ ପୂର୍ବରୁ, ସେ ସମୟରେ କ'ଣ ହେଇଥିଲା ଏହାକୁ ଦେଖିବେ। ଇଏ ସୂକ୍ଷ୍ମ ବେଦ, ଏଥିରେ ଆପଣଙ୍କୁ ଦର୍ଶାଯାଇଛି ଯେ ଯେତେବେଳେ ପରମାତ୍ମା ଶିଶୁ ରୂପ ଧାରଣ କରି ପଦ୍ମଫୁଲ ଉପରେ ଭାସି ଭାସି ପୋଖରୀରେ ପ୍ରକଟ ହେଲେ, ସେଠାରେ ଜଣେ ଅଷ୍ଟାନନ୍ଦ ନାମକ ଋଷି ଏ କଥାର ସାକ୍ଷୀ ଏଇ ପ୍ରସଙ୍ଗର ଯେ ଉପରୁ ଜଳ ପିଣ୍ଡୁଳା ଆସିଲା। ସେ ଉପରକୁ ଦେଖିଲେ, ଯେତେବେଳେ ଗାଧୁଆ ପାଧୁଆ ସାରିକି ସେଠୁ ବାହାରୁଥିଲେ, ସେ ଦେଖିଲେ ଯେ ଆଉ ସେଠି ଏକାନ୍ତରେ ବସି ଶାନ୍ତିରେ ବସି ଟିକେ ପ୍ରାର୍ଥନା କରିବାକୁ ବାହାରିଥିଲେ। ସେତେବେଳେ ସେ ଦେଖିଲେ ଯେ ଆକାଶରୁ ଗୋଟେ ଉଜ୍ଜଳ ପିଣ୍ଡୁଳା ଖସୁଛି, ଆଉ ସେତିକି ବେଳେ ତାଙ୍କର ଆଖି ବନ୍ଦ ହେଇଗଲା ପୁରା। ଯେମିତି ଆମେ ସୂର୍ଯ୍ୟଙ୍କୁ ଅନେଇଲେ ଦେଖିପାରନ୍ତି ନାହିଁ, ଆଖି ବନ୍ଦ ହେଇଯାଏ, ତଥାପି ସେଥିରେ ସୂର୍ଯ୍ୟଙ୍କର ଯେଉଁ ଆକାର ଅଛି ତାହା ଦେଖିବେ ରହି ରହିକି ଏମିତି ଆମ ଭିତରେ ଫିଡ୍ ହେଇଯାଏ ସେଇ ପ୍ରତିବିମ୍ବ। ମହର୍ଷି ଅଷ୍ଟାନନ୍ଦ ରାମାନନ୍ଦଙ୍କର ଯିଏ ଶିଷ୍ୟ ଥିଲେ, ସେ ଯେମିତି ଦେଖିଲେ ଆଉ ସହିପାରିଲେନି ସେଇ ତେଜକୁ, ଆଖି ବନ୍ଦ ହେଇଗଲା। ତ ଦେଖିଲେ ଗୋଟିଏ ନବଜାତ ଶିଶୁ ବାଳକର ରୂପ ଆସୁଛି ସେଇ ଉପରୁ। ଯେତେବେଳେ ସେ ଦ୍ୱିତୀୟ ଥର ଆଖି ଖୋଲିକରି ଦେଖନ୍ତି ତ ସେ ପ୍ରକାଶ ଗୋଟିଏ କୋଣରେ, ଲହର ତାରା ପୋଖରୀର ଗୋଟିଏ କୋଣରେ ସେଥିରେ ମିଳେଇଯାଏ। ସେ ଉଠିକରି ଯାଇ ନିଜ ଗୁରୁଙ୍କୁ ପଚାରନ୍ତି ଯେ ମହାଭାଗ, ମୁଁ ଏପରି ସବୁ ଦେଖିଲି। ତ ରାମାନନ୍ଦଜୀ କହନ୍ତି ଯେ ବେଟା, ଇଏ କେହି ଅବତାର ଗଣ ଆସନ୍ତି ଉପରୁ, ତାହେଲେ ତାରା ଖସିଲା ପରି ଦେଖାଯାଏ। ଉପରୁ କେହି ଅବତାର ଏଠାକୁ ଆସିଲେ କୌଣସି ଦେବତା ଆସିଥିବେ, କୌଣସି ମାଙ୍କର ଗର୍ଭ ନେବେ ଆଉ ଏଠାରେ ତାଙ୍କର ଲୀଳା କରିବେ। ତାଙ୍କୁ ଏତିକି ଜଣା ଯେ ଭଗବାନ ମାଙ୍କ ଠାରୁ ଜନ୍ମ ନିଅନ୍ତି, ଆଉ ସେ ସ୍ୱୟଂଭୂ ପରମାତ୍ମା। ସ୍ୱୟଂଭୂ, ଯାହାଙ୍କୁ କେହି ଜନ୍ମ କରନ୍ତିନି, ସେ ସ୍ୱୟଂଭୂ ପରମାତ୍ମା ସ୍ୱୟଂ ପ୍ରକଟ ହୁଅନ୍ତି, ସ୍ୱୟଂ ପ୍ରକଟ, କେହି ଜନ୍ମଦାତା ନାହାନ୍ତି। ସେପଟରୁ ନିରୁ ନିମ୍ମା ନାମକ ଦୁଇ ଦମ୍ପତି ଥିଲେ। ବ୍ରହ୍ମଘାଟରେ ସ୍ନାନ କରିବା ପାଇଁ ସେଟାକୁ ଆସୁଥିଲେ। ପ୍ରଥମେ ସେ ବ୍ରାହ୍ମଣ ଥିଲେ, ମୁସଲମାନ ମାନେ ଜବରଦସ୍ତି ମୁସଲମାନ ବନେଇଦେଲେ ସେମାନଙ୍କୁ। ଅବଶେଷ ମୁସଲମାନ ହେଇଗଲେ, କିନ୍ତୁ ସେ ନିଜ ଆତ୍ମାରୁ ଭଗବାନ ଶଙ୍କରଙ୍କୁ ଛାଡ଼ି ପାରିନଥିଲେ। ସେ ମନେ ମନେ ତାଙ୍କୁ ଆରାଧନା କରି ଚାଲିଥିଲେ। ସେଦିନ ମଧ୍ୟ ସେ ଏହା କହିଥିଲା ଯେ ଭଗବାନ ଶିବଶଙ୍କର, ଆମ ପାଇଁ କ'ଣ? ତା ପତ୍ନୀ କହିଲା, ଆପଣଙ୍କ ଦାସୀ ପାଇଁ ଆପଣଙ୍କ ଘରେ ଛୋଟ ଶିଶୁର ଆବଶ୍ୟକ ନାହିଁ, ମୋତେ ବି ଗୋଟେ ଖେଳନା ଦେଇଦିଅନ୍ତେ, ଆମର ଜୀବନର ଆଧାର ମିଳିଯାଆନ୍ତା। ଏହା କହି କହି ଲହର ତାରା ପୋଖରୀରେ ପହଞ୍ଚିଗଲା। ସେଠି ଦେଖିଲା ନବଜାତ ଶିଶୁ ପଦ୍ମଫୁଲ ଉପରେ ଭାସୁଛି, ତାକୁ ଘରକୁ ନେଇ ଆସିଲା। 25 ଦିନ ହେଇଗଲା, ନା ଜଳ ପିଏ ନା କ୍ଷୀର ପିଏ, ହେଲେ ଏମିତି ବଢୁଥାଏ ଯେମିତି ଗୋଟେ କିଲୋ କ୍ଷୀର ପିଇଲା ବେଲା ପରି, ଏତେ ସୁସ୍ଥ ଦେଖାଯାଉଥାଏ। ଏବେ ତାକୁ ପାଳୁଥିବା ମାତା ନିମା ସେ ବହୁତ ଦୁଃଖ କରୁଥାଏ, ବିକଳ ହେଇକି କାନ୍ଦୁଥାଏ, ହେ ଭଗବାନ ଶିବଶଙ୍କର, ଆପଣଙ୍କୁ ମୋ କଥା ଶୁଣିବାର ନଥିଲା କିମ୍ବା ୟାକୁ ଦବାର ନଥିଲା, ଦେଇକି ବି ନେଇଯାଉଛ ପ୍ରଭୁ ୟାକୁ, ଆଉ ମୁଁ ବଞ୍ଚିବିନି ବାଳକ ବିନା। ଜାଣିପାରୁନି ବାଳକ ମୋତେ କିଏ ଯାଦୁ କରିଛି, ତା ବିନା ମୁଁ ଜୀବିତ ରହିପାରିବି ନାହିଁ। 25 ଦିନ ହେଲା କିଛି ଖାଉନି, ଯଦି ସେ ମରିଯିବ ମୁଁ ଶପଥ କରୁଛି ମୁଁ ବି ମରିଯିବି। ତାପରେ ପରମାତ୍ମା ପଠାଇଲେ ଶିବ ଭଗବାନଙ୍କୁ।
करे करावे साइया मन में लहर उठा।
ଶିବଶଙ୍କର ଏକ ସାଧୁ ରୂପରେ ସେଠାରେ ଆସି ପ୍ରକଟ ହେଇଗଲେ, କାହିଁକିନା ସେ ଶିବଙ୍କୁ ଚିନ୍ତା କରି କାନ୍ଦୁଥାଏ। ଶିବ ପଚାରିଲେ, କଥା କ'ଣ, କାନ୍ଦୁଛ କାହିଁକି? ସମସ୍ତ କଥା କହିଲା, ସମସ୍ତ ଘଟଣା କହିଲା। ଦିନେ ଦିନେ ହୃଦୟରୁ ଡାକିଥିଲି, 60 ବର୍ଷ ବୟସ ହେଲା, ସନ୍ତାନ ନଥିଲା। ଗୋଟେ ଦିନ ପ୍ରାର୍ଥନା କରିଥିଲି ମୋ ଶିବ ଭଗବାନଙ୍କୁ, ସେ ଆମ ଦୁଃଖ ଶୁଣିଲେ। ଲହର ତାରା ପୋଖରୀ ଉପରେ ପଦ୍ମଫୁଲ ଉପରେ ଏଇ ବାଳକ ମିଳିଗଲା ମତେ। ଏବେ ଏ ଛୁଆ କିଛି ଖାଉନି ପିଉନି, 25 ଦିନ ହେଇଗଲାଣି ମହାତ୍ମାଜୀ, ଏବେ ଇଏ ମରିଯିବ, ଆଉ ଇଏ ମଲେ ତ ସାଙ୍ଗରେ ମୁଁ ବି ମରିବି, ସମୁଦ୍ରରେ ଡେଇଁ ପଡ଼ିବି, ଏହା ମୋର ବଜ୍ର ଶପଥ। ଏହାପରେ ସେ କହିଲା, ମା ଦେଖା ତୋର ପିଲାକୁ କୋଉଠି ଅଛି ସେ, ମତେ ଦିଅ। ମା ଉଠାଇ ଆଣି ଭାବିଲା ମହାରାଜାଙ୍କର ପାଦ ତଳେ ଶୁଆଇ ଦେବି। ଯେମିତି ସେ ପାଦ ତଳେ ପକେଇବାକୁ ଚେଷ୍ଟା କଲା, ପରମାତ୍ମା ଆକାଶକୁ ଉଡ଼ିଗଲେ ଆଉ ଶିବଙ୍କର ମଥା ଆଡ଼କୁ ଏମିତି ଝୁଲି ରହି ଆକାଶରେ ସେଠାରେ ସ୍ଥିର ହେଇଗଲେ ସିଏ। ତାପରେ ଶିବ ଭଗବାନ ହାତ ଦେଖେଇଲେ, ଶିବଙ୍କ ହାତକୁ ଆସିଗଲେ। ତାପରେ ପରମାତ୍ମା କହିଲେ, ତାଙ୍କୁ କୁହ ଗୋଟେ କୁଆଁରୀ ଗାଈ ଆଣିବାକୁ, ଆଉ ତା ଉପରେ ଆପଣ ହାତ ରଖିଦେବେ ମହାତ୍ମାଜୀ, ସେ କ୍ଷୀର ଦେବାକୁ ଲାଗିବ, ସେଇ କ୍ଷୀର ପିଇବି ମୁଁ। 7 ବାର କହିଲେ, 7 ବାର ଚର୍ଚ୍ଚା କଲେ ବିଷ୍ଣୁ ପରମାତ୍ମା ଶିବଙ୍କ ସହିତ। ଏସବୁ ଦେଖୁଥାନ୍ତି ନିମା। ନିରୁ ବି ଆସିଗଲା। ନିମା ଦେଖୁଥାଏ, ଭାବୁଥାଏ ଯେ ମହାତ୍ମାଙ୍କର ବହୁତ କରାମତି, ମୋ ପିଲାକୁ ଆକାଶକୁ ଉଡ଼େଇ ଦେଲେ। ଏ ମହାତ୍ମାଙ୍କର ତ କରାମତି ଅଛି, କହିଦେଲେ ଛୁଆ 25 ଦିନର ବୋଲି।
अब कहते हैं जगत का पेखना पेखा, धनी का नाम ना लेखा।
ଏସବୁ କରାମତି ସେ ସାଧୁଙ୍କର ବୋଲି ମାନୁଥାଏ। ଯେପରି ଆଦେଶ ଥିଲା, ଶଙ୍କର ଭଗବାନ କହିଲେ ଯେ ନିରୁ ତୁ ଯା, ଗୋଟେ କୁଆଁରୀ ଗାଈ ନେଇ ଆସେ, ସଫା ବାସନ ଆଣ, କୁମ୍ଭାର ଠାରୁ ଛୋଟ ସଫା ପାତ୍ର। ନିରୁ ନେଇ ଆସିଲା। ଭଗବାନ ଶିବ ଗାଈ ଦେହରେ ଏମିତି ହାତ ମାରିଦେଲେ।
ଲମ୍ବା ଲମ୍ବା ସ୍ତନ ହେଇଗଲା, କ୍ଷୀର ଆପେ ଆପେ ଝରିବାକୁ ଲାଗିଲା ସ୍ତନରୁ ଧାର ଧାର ହେଇ। ସେ କୁମ୍ଭାର ପାଖରୁ ଯୋଉ ସଫା ପାତ୍ର ଆଣିଥିଲା, ତାକୁ ତଳେ ରଖିଦେଲା। ପାତ୍ର ଭରିବାରୁ କ୍ଷୀର ବନ୍ଦ ହେଇଗଲା। ତାପରେ ପରମାତ୍ମାଙ୍କୁ କ୍ଷୀର ପିଆଗଲା, ଢକ୍ ଢକ୍ କରି ପିଇଗଲେ। ଏବେ ଲୀଳା ଭଗବାନ କରନ୍ତି, ବେଦ କହେ, ଭଗବାନଙ୍କ ଇତିହାସ କହେ ତାଙ୍କର ଲୀଳା। ସେ ଯଦି ଏପରି କଲେ, ତାହେଲେ ସେ ପରମାତ୍ମା କିଏ? ବେଦ କୁହେ ଯେ କୁଆଁରୀ ଗାଈର କ୍ଷୀର ପିଅନ୍ତି ସେ, କିନ୍ତୁ ପିଇଲା କିଏ? କୃଷ୍ଣ ତ ମୁଠେ ଗାଈ ରଖୁଥିଲେ, 200, 400, କେତେ କଣ ସବୁ ପିଉଥିଲେ ସେ। ସେ ପିଇଲେ, କୁଆଁରୀ ଗାଈ ଠାରୁ ପିଇଲେ। ତାଙ୍କ ଜୀବନୀ ଲେଖାଯାଇଛି, ଦେଖାଉଛି ମୁଁ। ଇଏ ହଉଛି କବୀର ସାଗର। ଏଥିରେ ପରମାତ୍ମାଙ୍କ ଲୀଳା ଲେଖା ହେଇଛି ୟା ଭିତରେ। ଇଏ ପଞ୍ଚମ ବେଦ, ସୂକ୍ଷ୍ମ ବେଦ, ଖେମରାଜ ଶ୍ରୀକୃଷ୍ଣ ପ୍ରକାଶକ, ବମ୍ବେଇ, ଏହାଠାରୁ ପ୍ରକାଶିତ। ପ୍ରଥମ ଖଣ୍ଡ, କବୀରପନ୍ଥୀ ଭାରତ ପଥିକ ସ୍ୱାମୀ ଯୁଗଳାନନ୍ଦ ବିହାରୀ ଦ୍ୱାରା ପରିଷ୍କୃତ, ଅର୍ଥାତ୍ କବୀରପନ୍ଥୀଙ୍କ ଦ୍ୱାରା ଲିଖିତ। ଦାସ ଏହାକୁ ଲେଖି ନାହିଁ ନିଜ ତରଫରୁ କିଛି ବି। ମୁଦ୍ରକ ଏବଂ ପ୍ରକାଶକ ଖେମରାଜ ଶ୍ରୀକୃଷ୍ଣ ଦାସ, ଅଧ୍ୟକ୍ଷ ଶ୍ରୀ ଭେଙ୍କଟେଶ୍ୱର ପ୍ରେସ୍, ଖେମରାଜ ଶ୍ରୀକୃଷ୍ଣ ଦାସ ମାର୍ଗ, ମୁମ୍ବାଇ। ବାସ୍ ଏତିକି। ଏବେ ଏଥିରେ ଲେଖା ଅଛି ଜ୍ଞାନ ସାଗରରେ। ଏବେ ଦେଖନ୍ତୁ, ଏଇ ଜ୍ଞାନ ସାଗରରେ 74 ପୃଷ୍ଠାରେ, ଇଏ 74 ପୃଷ୍ଠା, ଏଥିରେ ଉଲ୍ଲେଖ ଅଛି।
सुन जुल्हा मन भयो आनंदा, जिमी चकोर पायो निश्चंदा।
ଯେପରି ରାତିରେ ଚକୋର ପକ୍ଷୀକୁ ଚାନ୍ଦ ଦେଖାଗଲେ ପୁତ୍ର ଲାଭ ପରି ସୁଖ ଲାଗେ, ସେପରି ଲାଗିଲା ତାକୁ।
ले सुत चले हर्ष मन कीना, तासो पुन अस बोलहि दीना। सुत काशी को ले चले लोग देखन तै आम, अन्न पानी भक्षै नहीं जुल्हा शोक जनाव।
କିଛି ଖାଉନାହିଁ, ବାଳକକୁ ନେଇ ଚାଲି ଆସିଲେ।
तब जुल्हा मन कीन तिवाना, रामानंद सो कही उत्पाना।
ଯଦି ପିଲା ଛୁଆଙ୍କର କିଛି ଅସୁବିଧା ହୁଏ, ସାଧୁ ସନ୍ଥଙ୍କୁ ପଚାରୁ ଆମେ, ମୋ ପୁଅ କ୍ଷୀର ଖାଉନି, କାରଣ କୁହନ୍ତୁ ଭଗବାନ ମହାରାଜ ଜୀ।
तो मैं सुत पायो बड़ा गुणवंता, कारण कौन बखै नहीं संता।
ରାମାନନ୍ଦଜୀଙ୍କୁ କହିଲା ଯେ ହେ ମହାରାଜ, ଆମ ପୁତ୍ର କିଛି ଖାଉନି ପିଉନି, ବାଳକ ମୁଁ ପାଇଛି ପଦ୍ମ ଫୁଲ ଉପରୁ।
रामानंद ध्यान तब धारा, जुल्हा सो तब वचन उचारा। पूर्व जन्म तुम ब्राह्मण जाति, हरि सेवा कीनी भली भांति। कुछ तुम सेवा हरि की चूका, ता तो भये जुल्हो का रूपा। प्रीति प्रभु गई तो लीना, ताते उद्यान में सुत तो दीना।
ତୋ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଜଙ୍ଗଲରେ ତତେ ପୁତ୍ର ଦେଲେ।
हे प्रभु जस कीन तस पायो, आरत हो तो दर्शन आयो।
ତାପରେ ନୀରୁ କହେ, ମୋ ଦ୍ୱାରା ଯେତିକି ହେଲା ସେତିକି କଲି, ପୁଣି ଦୁଃଖ ପଡ଼ିଗଲା।
सो कहिए उपाय गुसाई, बालक अक्षुधावंत कुछ खाई।
ପିଲାଟା ଭୋକରେ ଅଛି, ଏହାର କିଛି ବ୍ୟବସ୍ଥା କରନ୍ତୁ।
रामानंद अस युक्ति उचारा, तुम सुत कोई ज्ञानी अवतारा।
ତୁମର ପୁତ୍ର ଯିଏ ଅଛି, ସେ କେହି ବିଦ୍ୱାନ ପୁରୁଷ।
बछिया जाही बैल नहीं लागा, अहे और सो ले ठाड करो ते ही आगा।
ଗୋଟେ ଗାଈ ନେଇ ଆସ ଯାହାକୁ ଷଣ୍ଢ ଛୁଇଁ ନଥିବ, ଅନ୍ତଷ୍ଟ କୁଆଁରୀ ଗାଈକୁ ନେଇ ଆସ ଆଉ
दूध चले ते थन ते दूध धरो छिपाई, अक्षुतावंत जब होवे ता कहें देव खवाई। अब जुल्हा एक बछिया ले आवा, और चलो दूत कोई मरम न पावा। चलो दूत जुल्हा हरसाना, राख छिपाई काहू नहीं जाना।
ଏବେ ଏଇ ଯୋଉ ନା ଚଲ ଦୂତ, ଇଏ ଦୂତ କିଏ ଥିଲା? ଇଏ ଭଗବାନ ଶଙ୍କର ଥିଲେ, ଏହାକୁ ପୁଷ୍ଟି କରାଯାଇଛି। ପୁଣ୍ୟାତ୍ମା ମାନେ, କବୀର ସାଗର ପରମେଶ୍ୱରଙ୍କର ବିଧାନ, ପଞ୍ଚମ ବେଦ ଆଉ ତାଙ୍କର ଜୀବନୀ ୟାରି ଭିତରେ ଲେଖାଯାଇଛି। ସେଇ ପରମେଶ୍ୱର ଆଜିର ମଝି ପିଢ଼ିମାନଙ୍କ ପାଇଁ ପ୍ରଥମରୁ ସୂଚନା ଦେଇଥିଲେ। ଆଉ ସେଥିରେ କ'ଣ କହିଥିଲେ? କାଳର ଏ ପରମାତ୍ମାଙ୍କର ତପ୍ତଶିଳା ଉପରେ ବାର୍ତ୍ତା ହେଇଥିଲା। ସେତେବେଳେ କାଳ କହିଥିଲା, तीन युगों में जीव कम ले जाना।
और चौथा युग जब कलयुग आवे, तब तव शरण जीव बहु जावे। और ऐसा वचन हर मोय दीजे, तब गवन संसार ही कीजे।
ସେତେବେଳେ ପରମାତ୍ମାଙ୍କୁ କହିଥିଲେ, ତିନି ଯୁଗ ପାଇଁ କିଛି ଜୀବ ନେଇଯିବେ। ଭଗବାନ ଆପଣ ଆସିଛନ୍ତି ଜୀବ ନେଇଯିବାକୁ, ଆଉ ଚତୁର୍ଥ ଯୁଗ କଳିଯୁଗରୁ ଯେତେ ନେଇପାର। ସେତେବେଳେ ପରମାତ୍ମା କହିଥିଲେ, ଠିକ ଅଛି, ତଥାସ୍ତୁ। ଆଉ ଗୋଟେ ବଚନ ନେଇଥିଲେ ଭଗବାନଙ୍କ ଠାରୁ ଯେ ପରମାତ୍ମା, ଆପଣଙ୍କର ଯାହା ଜ୍ଞାନ ମାନ ତାହା ଆପଣଙ୍କର, ଆଉ ମୋର ଜ୍ଞାନ ଉପରେ ଆଧାରିତ ନ କଲେ ଜ୍ଞାନ ତାହା ମୋର, ତାକୁ ଯେପରି ନ ନିଅନ୍ତି। ପରମାତ୍ମା କହିଲେ ତାହା ମୋର କାମ ନୁହେଁ। ତେଣୁ ପରମାତ୍ମା ଯେତେବେଳେ ସବୁ ସ୍ୱୀକୃତି ଦେଇଥିଲେ, ସେତେବେଳେ କାଳ କହିଥିଲା, ତଳକୁ ଯାଉଛ ଯାଅ, ହେଲେ ତମକୁ କେହି କଳି ଯୁଗରେ ମାନିବେ ନାହିଁ। ଏପରି ସ୍ଥିତି ମୁଁ କରିଦେବି, ଧର୍ମକୁ ନେଇ ବିଭିନ୍ନ ପନ୍ଥ ସୃଷ୍ଟି କରିଦେବି। ଆଉ 12 ନକଲି ପନ୍ଥ ତୁମ ନାମରେ କବୀର ପନ୍ଥ ସତଲୋକ ସଚଖଣ୍ଡ।
और अनेक पंथ में चलाऊं, इस जीवों को भरमाऊं, और देवल देव मंदिर पुजवाऊं, और या विध जीवों को भरमाऊं। जीव न माने कहा तुम्हारा, और बेशक जा तू ज्ञानी संसारा।
ଜୀବ ତୁମ କଥା ମାନିବେ ନାହିଁ। ଏବେ 12 ପନ୍ଥ ଚଲେଇ ଦେବି। କବୀର ପନ୍ଥ ଏହା ସମସ୍ତ 12 ପନ୍ଥ ଭିତରେ ଅଛି। ଆହୁରି ଅନେକ ପନ୍ଥ ଚଳେଇବି, ଏ ରାଧାସ୍ୱାମୀ, ଆହୁରି ଅନେକ ଏ ପ୍ରକାର ପନ୍ଥ ଭିତରେ ଗଣାଯାଏ। ଏସବୁ କାଳର ପ୍ରେରଣା, କାଳ ଦ୍ୱାରା ଚଳାଯାଏ। ଏସବୁ ଟିକେ ଏଠାରେ ଆଉ ଏକ କନସେପ୍ଟ କ୍ଲିୟର ହେଇଯାଇଛି ଯେ ଏଇ କବୀର ସାଗରରେ କବୀର ପନ୍ଥୀ ମାନେ ଅଜ୍ଞାନବଶତଃ କିଛି କଟିଂ କରିଦେଲେ, କିଛି ମିଶେଇ ଦେଲେ, ନିଜ ଅନୁସାରେ କିଛି କିଛି ଗଡ଼ବଡ଼ ବି କରିଦେଲେ। ହେଲେ ତଥାପି ଏ ସତ୍ୟକୁ ଲୁଚେଇ ପାରିଲେ ନାହିଁ ଯେ ଏଇ ମାଲିକଙ୍କୁ ଜଣାଥିଲା ଯେ 600 ବର୍ଷ ଭିତରେ କାଳ କିଛି ଗଡ଼ବଡ଼ କରେଇବ, କାଳର ଦୂତ କବୀର ପନ୍ଥୀ ହେବେ। ଏହାର ପ୍ରତି ପାଇଁ କହିଥିଲେ ସେ ସମୟରେ ଯେ ଯେଉଁ ସବୁ 12 ପନ୍ଥୀ ହେବେ ଗରିବ ଦାସ ବାଲାଙ୍କୁ ଛାଡ଼ି, କାହିଁକି ନା ତାଙ୍କରି ଦ୍ୱାରା, କାହିଁକି ନା ସେ ପନ୍ଥ ଚଲେଇବେ ପରମାତ୍ମାଙ୍କ ଦ୍ୱାରା ଚଲାଯାଇଥିଲା। ଯେମିତି ସିଏ ତ ଯାଇଥିଲେ ତାଙ୍କର ଖାସ ପୁଣ୍ୟାତ୍ମାଙ୍କ ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ କାଳର ଦୂତ ବୁଲି ବୁଲି କରି ପଶିଗଲେ। ତେଣୁ ଦ୍ୱାଦଶ ପନ୍ଥ ଯୋଉଠି ଗରିବ ଦାସଜୀଙ୍କର ହବ, ସେଠାରେ ମୋର ମହିମା ବାଣୀ ପୁଣି ଥରେ ପ୍ରଚାରିତ ହବ। ଆଉ ଯୋଉ ଅପମିଶ୍ରଣ କରି ଦିଆଯାଇଛି କିମ୍ବା ସେଥିରେ ଯେମିତି ଯିଏ ବୁଝିଛି ତାକୁ ଟିକେ ଟିକେ କରି କାଟି ଦେଇଛି କିଛି ସ୍ଥାନରେ, ସବୁ ସ୍ଥାନରେ ନୁହେଁ। ତେଣୁ ଏହାର ପ୍ରତି ସେହି ବାଣୀରୁ ହବ ଯାହା ଗରିବ ଦାସଜୀ କହିବେ। ଆଉ ତାହା ଏପରି ପ୍ରଥମେ ଏଇଟା ଦେଖାଉଛି ଯେ 12 ପନ୍ଥ କିଏ କିଏ। ଏବେ ଦେଖିବେ ଇଏ ସେଇ କବୀର ସାଗର, ଇଏ ଦେଖନ୍ତୁ କବୀର ବାଣୀ, ଏ ଅଧ୍ୟାୟରେ କବୀର ବାଣୀ, ଆଉ ଇଏ 136 ପୃଷ୍ଠାରେ। ଏବେ ତଳେ ଦେଖିବା।
द्वादश पंथ चलो सो भेद, यानी द्वादश पंथ काल फुरमाना, और भूले जीव न जाए ठिकाना। इन 12 पंथों में काल का फुरमान, काल का आदेश, उसका ज्ञान भरा रहेगा। और इन 12 पंथों में जो नाम ले रखा है कबीर पंथों में, ये कभी ठिकाने नहीं जा सकते।
आदम के हम राखा वंश हमारा चूड़ामणि शाखा।
यहाँ ठीक लिखा कि वंश हमारा चूड़ामणि शाखा, प्रथम जग में जागू बरमावे।
ଦ୍ୱିତୀୟରେ ସୁରତ ଗୋପାଳ, ତୃତୀୟରେ ମୂଳ ନିରଞ୍ଜନ, ଚତୁର୍ଥରେ ଟକ୍ସାର, ପଞ୍ଚମରେ ପନ୍ଥ ବିଜକ ପନ୍ଥ, ଷଷ୍ଠରେ ସତନାମୀ ପନ୍ଥ, ସପ୍ତମ ଏହି ଜୀବ ପନ୍ଥ, ଅଷ୍ଟମରେ ରାମ କବୀର ପନ୍ଥ। ଏହିପରି 12 ପ୍ରକାରର ପନ୍ଥ ଅଛି। ଏଠାରେ ସେ ଗଡ଼ବଡ଼ କରି ଚୂଡ଼ାମଣି ଲଗେଇଦେଲା। ଏଇ ଦେଖ, ଏଠୁ ଚୂଡ଼ାମଣି ବଂଶରୁ ବାହାର କରିଦେଲା। ପ୍ରଥମେ ଲେଖିବାକୁ ଥିଲା ପ୍ରଥମ ବଂଶ ଚୂଡ଼ାମଣି, ପ୍ରଥମ ବଂଶ ଚୂଡ଼ାମଣି, ଆଉ ଆଗରେ ଶାଖା। ଏବେ ତାକୁ ଏଠିକି ନେଇଯିବା। ଏହା କବୀର ଚରିତ୍ରବୋଧ, ଏହାର 1870 ପୃଷ୍ଠାରେ ଆପଣ ଦେଖିବେ, 1870 ପୃଷ୍ଠାରେ ଦେଖିବେ କବୀର ସାହେବଙ୍କ ପନ୍ଥର ବୃତ୍ତାନ୍ତ। ଏକରେ ନାରାୟଣ ଦାସଙ୍କ ପନ୍ଥ। ଏଠାରେ ନାରାୟଣ ଦାସ ପନ୍ଥ ଭୁଲ ଲେଖିଦେଲା, କାରଣ ନାରାୟଣ ଦାସ କବୀରଜୀଙ୍କ ଠାରେ ବିମୁଖ ଥିଲା, ସେ କେବେ ସ୍ୱୀକାର କରିନଥିଲା। ଏଠାରେ ଲେଖିବାର ଥିଲା ପ୍ରଥମ ଚୂଡ଼ାମଣିଙ୍କର ପନ୍ଥ, ଦ୍ୱିତୀୟ ଯୋଗଦାସ ପନ୍ଥ, ତୃତୀୟ ସୁରତ ଗୋପାଳ ପନ୍ଥ, ଚତୁର୍ଥ ମୂଳ ନିରଞ୍ଜନ, ପଞ୍ଚମ ଟକ୍ସାରୀ ପନ୍ଥ ଏବଂ ଷଷ୍ଠ ଭଗବାନ ଦାସଙ୍କ ପନ୍ଥ, ସପ୍ତମ ସତ୍ୟନାମୀ ପନ୍ଥ, ଅଷ୍ଟମ କମାଲି ପନ୍ଥ, ଇଏ କମାଲ କରିବା ପନ୍ଥ, କମାଲି ଇଏ ଲେଖିବାର ଥିଲା। ନବମ ରାମ କବୀର ପନ୍ଥ, ଦଶମ ପ୍ରେମଧାମ କି ବାଣୀ ଏବଂ 11ରେ ଜୀବ ପନ୍ଥ, 12ରେ ଗରିବ ଦାସ ପନ୍ଥ। ଏଇ ଗରିବ ଦାସ ଛୁଡ଼ାନୀର ୟାଙ୍କର 12ଟି ପନ୍ଥ ରହିଛି।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ।
ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।